सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं सद्गुरुं ब्रह्मवित्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। सच्चिदानन्दरूपाय विश्वोत्पत्त्यादिहेतवे तापत्रयविनाशाय श्रीकृष्णाय वयं नुमः। यं प्रव्रजन्तमनुपेतमपेतकृत्यं द्वैपायनो विरहकातरवाजुहाव पुत्रीति तन्मयतया तरवो विनेदुः तं सर्वभूतहृदयं मुनिमानतोऽस्मि। निगमकल्पतरोर्गलितं फलं शुकमुखात् अमृतद्रवसंयुतं पिबत भागवतं रसमालयं मुहुरहो रसिका भुवि भावुका। गोविंद जय जय गोपाल जय जय गोविंद जय जय गोपाल जय जय राधारमण हरि गोविंद जय जय गोविंद जय जय गोपाल जय जय राधारमण हरि गोविंद जय जय गोविंद जय जय ଗୋପାଳ ଜୟ ଜୟ। ଜୀବ ଏବଂ ଈଶ୍ୱର ଭିତରେ ପ୍ରଭେଦ କଣ? ଜୀବ ମଧ୍ୟ ଆସେ ଏ ସଂସାରକୁ, ଈଶ୍ୱର ମଧ୍ୟ ଆସନ୍ତି ଏ ସଂସାରକୁ। ଜୀବ ଯେତେବେଳେ ଆସେ ସେ ବନ୍ଧନ ଏବଂ ଦୁଃଖ ହେଇକି ଆସେ। ଈଶ୍ୱର ଯେତେବେଳେ ଆସନ୍ତି ତାଙ୍କ ପାଇଁ ଲୀଳା ହେଇଯାଏ। ତ ଜଣଙ୍କ ପାଇଁ କର୍ମ ବନ୍ଧନ ଆଉ ଜଣଙ୍କ ପାଇଁ ଲୀଳା। ଇଂଲିଶରେ ବଡ ସୁନ୍ଦର କୁହାଯାଇଛି, God comes out of compassion, compassion, compassion ମାନେ କରୁଣା, and man comes out of passion, passion ମାନେ ବାସନା। Compassion ଅର୍ଥାତ୍ passion କମ ଅଛି ମାନେ ନାହିଁ। ଭଗବାନଙ୍କ ପାଖରେ କୌଣସି ବାସନା, କୌଣସି ଇଚ୍ଛା ନାହିଁ। ଇଚ୍ଛା ମାନେ ସ୍ୱାର୍ଥ, ଇଚ୍ଛା ମାନେ ଭୋଗ ପ୍ରାପ୍ତ କରିବାର, ଭୋଗ କରିବାର ଅଭିଳାଷା, ଭୋଗ ଅଭିଳାଷା କାମ, ବସ୍ତୁ ଭୋଗ ଅଭିଳାଷ କାମ ଭଗବାନଙ୍କ ପାଖରେ ନାହିଁ। ତେଣୁ ଭଗବାନ ଯେତେବେଳେ ଅବତାର ନେଇକି ଆସନ୍ତି ସେତେବେଳେ ତାଙ୍କ ପାଇଁ ଗୋଟେ ଲୀଳା। ସେଥିପାଇଁ ଆମେ କଣ କହୁ? କୃଷ୍ଣ ଲୀଳା, ରାମ ଲୀଳା। ଏବେ ଯେତେ ଅବତାର କଥା ନିଜେ ବ୍ରହ୍ମା ବୁଝଉଛନ୍ତି କି ନାରଦଙ୍କୁ, ତ ଗୋଟେ ଗୋଟେ ଯୋଉ ଅବତାର କଥା କହୁଛନ୍ତି ମନେ ପକାଉଛନ୍ତି, ଇଏ ଗୋଟେ ବିଷୟ ସୂଚୀ ହେଇଯାଉଛି। ତ ପ୍ରଥମେ ଶୁକଦେବଜୀ ମହାରାଜ 24ଟା ଅବତାର କଥା କହିଲେ, ସେଠି ସେ ଶ୍ଲୋକ କହିନାହାନ୍ତି, ଗୋଟେ ଅଧ୍ୟାୟରେ ହିଁ ସାରିଦେଲେ। ଏଇଠି ଅବତାର ଲୀଳା ଦିଟା ଅଧ୍ୟାୟ ନଉଛନ୍ତି ଏବଂ ବହୁତ ବିସ୍ତୃତ ଗୋଟେ ଗୋଟେ ଅବତାର ପାଇଁ ପ୍ରଣାମ କରୁଛନ୍ତି, ଶ୍ଲୋକ ଯାଉଛି। ବର୍ତ୍ତମାନ ଡାଇରେକ୍ଟ ଆମେ ବାମନ ଭଗବାନଙ୍କୁ ଆସିବା। ଏଗେଇନ ମନେ ରଖିଥିବା, ଭଗବାନଙ୍କର ଅବତାର କୌଣସି ପ୍ରୟୋଜନ ପାଇଁ ଥାଏ। ଭଗବାନ ଆସନ୍ତି ପ୍ରୟୋଜନ ପାଇଁ।
ଯୁଗ ଧର୍ମ ପ୍ରୟୋଜନ। ଯୁଗ ଧର୍ମ କଣ? ଯୁଗ ଅନୁସାରେ ପ୍ରୟୋଜନ। ଯଦି ଭଗବାନଙ୍କର କଳି ଯୁଗରେ ଆସିବାକୁ ଅଛି ତ କଳି ଯୁଗ ଅନୁସାରେ ଆସନ୍ତି। ଯଦି ଭଗବାନ ସତ୍ୟ ଯୁଗରେ ଆସିବେ ତ ସତ୍ୟ ଯୁଗର ଅନୁସାରେ ଆସନ୍ତି। ଏବଂ ଯାହା ଯେମିତି ଆବଶ୍ୟକ ପଡ଼ିବ, ଯେମିତି କହିଥିଲେ କପିଳ ଭଗବାନ, ତ କପିଳ ଭଗବାନ ଦେବହୂତିଙ୍କର କର୍ଦ୍ଦମ, ଦେବହୂତିଙ୍କର ଇଚ୍ଛା ଥିଲା କି ପୁତ୍ର ରୂପରେ ଭଗବାନ ନିଜେ ଏଇଠି ଇଚ୍ଛା କରୁଛନ୍ତି। ଏଇଠି କପିଳ ଅବତାରରେ ନିଜେ ଭଗବାନ ଚାହୁଁଛନ୍ତି କି ମୁଁ ହେ କର୍ଦ୍ଦମ ଋଷି, ମୁଁ ଆପଣଙ୍କର ପୁଅ ହେବା ପାଇଁ ଚାହୁଁଛି। ଦେଖନ୍ତୁ, ତେଣୁ ପୁଅ ହେବା ପାଇଁ ଚାହୁଁଛନ୍ତି ସିଏ, ତେବେ ଆସୁଛନ୍ତି। ପ୍ରୟୋଜନ କଣ? ଜ୍ଞାନ। ନିଜେ ମାଙ୍କୁ ଦଉଛନ୍ତି ଜ୍ଞାନ। ତ ଜ୍ଞାନ ମାଙ୍କୁ ଦଉଛନ୍ତି ଏବଂ ସିଏ ଦେବହୂତି ନଦୀରେ ହିଁ ପ୍ରବାହିତ ହଉଛନ୍ତି। ଯୋଉଟା ମୁଁ କହିଥିଲି ଆପଣଙ୍କୁ, ଆମ ସିଦ୍ଧବାଡି ପୂଜ୍ୟ ଗୁରୁଦେବ ଯୋଉ ଆଶ୍ରମ କରିଛନ୍ତି, ସେ ସିଦ୍ଧବାଡିରେ ଗୁରୁଦେବ ସମାଧି ହେଇଛି। ଆଉ ଗୁରୁଦେବଙ୍କର ସ୍କୁଲ, ଗୁରୁଦେବଙ୍କର ଯୋଉ ପାଠ ପଢିଛନ୍ତି ସେ ହଉଛି ଉତ୍ତରକାଶୀରେ, ତାଙ୍କର ଗୁରୁକୁଲ ଯୋଉ ଉତ୍ତରକାଶୀରେ ମୁଁ କ୍ୟାମ୍ପ କରିବା ପାଇଁ ଯାଉଛି। ଏବଂ ସିଦ୍ଧବାଡ଼ିରେ ଅକ୍ଟୋବର ମାସରେ କ୍ୟାମ୍ପ ଅଛି, ନଉଛନ୍ତି ସେଇଠି। ସିଦ୍ଧାନାମ କପିଲୋ ମୁନି, ତ ସେଇଠି ନାଁ ହେଇଛି ସିଦ୍ଧବାଡି, ସେ ଜାଗାର ନାଁ। ସେ ବାଡି ମାନେ କଣ? ବଙ୍ଗାଳରେ ମଧ୍ୟ ଆମେ ବାଡି ମାନେ କହୁଛେ, ତୁମାର ବାଡି କୁଥାୟ, ଅର୍ଥାତ ବାଡି ମାନେ ଘର। ତେଣୁ ସିଦ୍ଧାନାମ ବାଡି ଅର୍ଥାତ ସିଦ୍ଧମାନଙ୍କର ଘର ସିଦ୍ଧପୁର କୁହାଯାଏ। ସେଇଠି କପିଳ ମୁନି ତପସ୍ୟା କରିଛନ୍ତି। ବର୍ତ୍ତମାନ ମଧ୍ୟ ଗୋଟେ ସୁନ୍ଦର ମନ୍ଦିର ଅଛି। ପ୍ରଥମେ ତ ଗୁଫା ଥିଲା, 1983 ଯେତେବେଳେ ମୁଁ ଯାଇଥିଲି ସେତେବେଳେ ଗୁଫା ଥିଲା। ତାପରେ ମାଟିର ଗୁଫା ଯୋଗୁ ପ୍ରଳୟ କାଳର ନିୟମ ଅନୁସାରେ ଅବକ୍ଷୟ ହେଇଗଲା। ତାପରେ ସମସ୍ତେ ଆଜିକାଲି ଆଉ ସେଇ ପରମ୍ପରା ମହେଞ୍ଜୋଦାର ପରମ୍ପରାକୁ ନ ରଖିକି ମଡର୍ଣ୍ଣ ପରମ୍ପରା ରଖିବାକୁ ପଡୁଛି। ଏଗେନ୍ ସେଇ ଇଟା ସିମେଣ୍ଟ ଦ୍ଵାରା ମନ୍ଦିର ହେଇଯାଇଛି। କିନ୍ତୁ ଭାବନା ଦେଖନ୍ତୁ, କପିଳ ଭଗବାନ ସେଠି ତପସ୍ୟା କରିଥିଲେ, ମାଙ୍କୁ ପ୍ରବଚନ ଦେଇଥିଲେ। ମା ପୂର୍ଣ୍ଣ ରୂପରେ ଧ୍ୟାନ ଯୋଗ ରହିକି ନିଜ ଶରୀରକୁ ଯେମିତି ପାର୍ବତୀ ମା ଅଗ୍ନି ଯୋଗାଗ୍ନି କରିଦେଇଥିଲେ ଏବଂ ଶବରୀଙ୍କର କଥା ରହିଛି ଯୋଗାଗ୍ନି କରିଥିଲେ, ଇଏ ନିଜେ ଜଳ ରୂପରେ ପରିଣତ ହେଲେ। ଗୋଟେ ନଦୀଟେ ବହି ଚାଲିଛି ଆମ ଆଶ୍ରମ ପାଖରେ, ତାର ନାଁ ହଉଛି ଦେବହୂତି। ଦିଟା ଯାକ ଯୋଉ ସୁନ୍ଦର ଆଶ୍ରମ, ଗୋଟେ ଦେବହୂତି ନଦୀ ବହୁଛନ୍ତି, ଆଉ ଗୋଟେ ପବିତ୍ର ଗଙ୍ଗା। ଗଙ୍ଗା ତ ପ୍ରସିଦ୍ଧ ଉତ୍ତରକାଶୀରେ। ତ ଏଣୁ ଏଇପରି ଭାବରେ କପିଳ ଭଗବାନଙ୍କର ପ୍ରୟୋଜନ ଦେଖିଲେ। ବର୍ତ୍ତମାନ ବାମନ ଭଗବାନଙ୍କ ପ୍ରୟୋଜନ ବର୍ତ୍ତମାନ ଦେଖିବା। ବାମନ ଭଗବାନଙ୍କର ପ୍ରୟୋଜନ ମୁଁ ପଢୁଛି ଶ୍ଲୋକ ନମ୍ବର ହଉଛି 16। ଶ୍ରୁତ୍ୱା, ଯୋଉମାନେ ବହି ଦେଖୁଛନ୍ତି ସେମାନେ ଦେଖିବେ, 7 ଅଧ୍ୟାୟ 16 ନମ୍ବର ଶ୍ଲୋକ। ଶ୍ରୁତ୍ୱା ହରିସ୍ତମରଣାର୍ଥିନମପ୍ରମେୟ ଚକ୍ରାୟୁଧ ପତଗରାଜ ଭୁଜାଦିରୂଢ ଚକ୍ରେଣ ଚକ୍ରବଦନಂ ବିନିପାଟ୍ୟ ତସ୍ମାତ୍ ଧସ୍ତେ ପ୍ରଗୃହ୍ୟ ଭଗବାନ କୃପୟା ଉଜ୍ଜହାର। ଏ 16 ଟା ଗଜେନ୍ଦ୍ର ମୋକ୍ଷ କଥାଟା କହିଲେ, ଯୋଉଟା କାଲି ଆମେ ମାନେ ଦେଖିଦେଇଥିଲେ। ଗଜେନ୍ଦ୍ର ଭଗବାନ ମାନେ ଗଜେନ୍ଦ୍ରକୁ କେମିତି ଭଗବାନ ହରି ରୂପରେ, ଏବଂ କୁହାଯାଏ ଜଳାବତାର, ଗ୍ରାହଟା ଗଜେନ୍ଦ୍ରକୁ ଧରି ଦେଇଥିଲା, ତ ଜଳରେ ଯେମିତି ଭଗବାନ ବସ୍ତ୍ର ଅବତାର ହେଇଥିଲେ ଦ୍ରୌପଦୀକୁ ରକ୍ଷା କରିବା ପାଇଁ, ସେମିତି ଜଳ ଅବତାର ହେଇକି ଭଗବାନ ରକ୍ଷା କଲେ। ଚକ୍ର ପେଶୀ ନକ୍ର ନାଶୀ କୁହାଯାଏ। ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ପ୍ରବଳ ମତ୍ତ ବାରଣ ଆରତ ରକ୍ଷା କରି କହିଥିଲେ ସେ। ତ ସେ ଅନୁସାରେ ଏଠି 16ଟା ସରିଲା, 17 ନମ୍ବରଟାରେ ବାମନ ଭଗବାନଙ୍କୁ ଦେଖିବା। ଜ୍ୟାୟନ୍ ଗୁଣୈରବରଜୋପ୍ୟଦିତି ସୁତାନାಂ ଲୋକାନ୍ ବିଚକ୍ରମଇମାନ୍ ୟଦଥାଦିୟଜ୍ଞଃ କ୍ଷ୍ମାಂ ବାମନେନ ଜଗୃହେ ତ୍ରିପଦଚ୍ଛଲେନ ୟଞ୍ଚାମୃତେ ପଥି ଚରନ୍ ପ୍ରଭୁଭିର୍ନ ଚାଲ୍ୟଃ। ମୁଁ ବାରମ୍ବାର ଗୋଟେ ଏକ୍ଜାମ୍ପଲ ଦେଇଛି, ଯେମିତି 8-10ଟା ଆଇଟମ ହେଇଥିବ ଖାଇବା ପାଇଁ ହେଲେ, ତେଣୁ ଯିଏ ପାଖରେ ଥିବେ, ଯେ ମା ଜାଣୁ କଣ କରନ୍ତି, ଆଗ ଯିଏ ତାଙ୍କର ଶାଶୁ ଥିବେ ବା ପତିଦେବ ଥିବେ, ତୁମେ ଆଗ ଟିକେ ଚାଖିଦେଲ, ଟିକେ ଠିକ ଅଛି କି ନାହିଁ ସବୁ ଆଇଟମ, ନା କିଛି ଅସୁବିଧା, ଚାଖିଦେଲ କିଛି ଲୁଣ ପଡ଼ିଛି କି ନାହିଁ, କୋଉଠି ଲୁଣ ପଡ଼ିନି, ଅଲଣା ଅଛି। ସେମିତି ଏଇଠି ଟିକେ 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 ଚାଖିବା ପାଇଁ ଆମମାନଙ୍କୁ ଦଉଛନ୍ତି। ଗୋଟେ ଗୋଟେ ଶ୍ଲୋକରେ ସବୁ ଅବତାର। ତାପରେ ଏଇ ବାମନ ଭଗବାନଙ୍କ ଅଷ୍ଟମ ଅଧ୍ୟାୟରେ ଆଉଥରେ ବିସ୍ତୃତ ବର୍ଣ୍ଣନ। ବର୍ତ୍ତମାନ ଦ୍ୱିତୀୟ ସ୍କନ୍ଧରେ, ଅଷ୍ଟମ ସ୍କନ୍ଧରେ ବିସ୍ତୃତ ପୁରା ଟୋଟାଲ ବର୍ଣ୍ଣନ ହବ। ଭଗବାନ କେମିତି ବାମନ ଭଗବାନ ଅବତାର ନେବେ, ଅବତାର ନେଇ ନେଇ ହିଁ କେମିତି କିପରି ଭାବରେ ବସ୍ତ୍ର ଆଦି କିଏ ଦବ କଣ, ବੜਾ ଇଣ୍ଟରେଷ୍ଟିଂ। ସେଟାକୁ ଦେଖିବା। କିଛି କିଛି ସମୟ ଅନୁସାରେ ମୁଁ ଟିକେ ଦେଖିଦଉଛି, ଖାଲି ଶ୍ଲୋକ ଗାଇଦେଲେ ମଜା ବି ଆସିବନି। କଣ ହେଇଛି ଶୁଣନ୍ତୁ। ବଳି ମହାରାଜ ତପସ୍ୟା କରିକି ବହୁତ ପ୍ରସିଦ୍ଧ ବଳବାନ ହେଇଗଲେ। ଯେତେବେଳେ ବଳବାନ ହେଇଗଲେ ସେତେବେଳେ ସିଏ ଆକ୍ରମଣ କଲେ ସ୍ୱର୍ଗ। ଇନ୍ଦ୍ର ତାଙ୍କ ସ୍ୱର୍ଗ ବିଜୟ ପ୍ରାପ୍ତ କଲେ, ଇନ୍ଦ୍ର ପରାସ୍ତ। ଇଏ ନିୟମ, ଯିଏ ବଳବାନ। ଆଉ ବଳବାନର ଅର୍ଥ କେମିତି ଜାଣିଛନ୍ତି? ପୁଣ୍ୟ ଯୋଗୁ। ପୁଣ୍ୟକୁ କେମିତି ପ୍ରାପ୍ତ କରି ଜାଣିଛନ୍ତି? ଯଜ୍ଞ। ମାନେ this was the method. ବର୍ତ୍ତମାନ ଯଦି ଆମମାନେ ମଡର୍ନ, ବର୍ତ୍ତମାନ ଯୋଉ ମଡର୍ନ 2021 ସରୁଛି ଏବଂ 2022ରେ ମଡର୍ନର who is ବଳବାନ? ଯାହା ପାଖରେ ବେଶୀ ପଇସା ଅଛି, ଯାହା ପାଖରେ ପାୱାର ଅଛି, ସେଇ ଦିଟା ଜିନିଷ। ଯଦି କି MP, MLA, ଗାଁରେ ଯଦି କିଛି ସରପଞ୍ଚ ଅଛି, ସେ ବଳବାନ। ଆଉ ତା ପାଇଁ ପଇସାଟା ଦରକାର। They are connected, money and power. ସେଇ ସମୟରେ ବଳବାନ ହଉଥିଲା ଓନ୍ଲି ଯଜ୍ଞ ଦ୍ୱାରା। ଯଜ୍ଞ ଯେତେବେଳେ କରୁଥିଲେ ତ ସେ ଯଜ୍ଞ ଋଷିମାନଙ୍କ ପାଖରେ ପାୱାର ଥିଲା। ଯେମିତି ଏବେ ଦ୍ରୁପଦ ଯଜ୍ଞ କଲେ, କହିଲେ ମୁଁ ଏମିତି ଗୋଟେ ପୁତ୍ର କରେଇବି ଯୋଉ କି ଦ୍ରୋଣାଚାର୍ଯ୍ୟକୁ ମାରିବେ। ସତକୁ ସତ ସେୟା ହେଲା, ଧୃଷ୍ଟଦ୍ୟୁମ୍ନ। କିନ୍ତୁ ଭୁଲରେ କଣ ହେଇଛି, ଯଜ୍ଞ କଣ୍ଟିନ୍ୟୁ ଚାଲିଥାଏ ଆଜ୍ଞା ବହୁତ ଦିନ ଧରି। ଏବଂ ସଂକଳ୍ପ ତ କରିଦେଇଥିଲେ ଦ୍ରୁପଦଙ୍କର ପତ୍ନୀ ଯିଏ ମହାରାଣୀ, ଏବଂ ସ୍ତ୍ରୀ ଶରୀର କିଛି ଆବଶ୍ୟକ ପଡ଼ିଲା, ଯାଇଛନ୍ତି ସେ ଶୌଚାଳୟ। ଏଇ ସମୟରେ ସବୁବେଳେ ରହିବା ବୋଲି ଯଜମାନଙ୍କର କିଛି ଆବଶ୍ୟକ ନଥିଲା। ଏଇ ସମୟରେ ହିଁ ବ୍ରାହ୍ମଣ ମାନେ କହିଲେ କି ଚରୁ ଗ୍ରହଣ କରିବେ, ମହାରାଣୀକୁ ଡାକନ୍ତୁ, ବା ମହାରାଣୀ ଦେବାକୁ ଥିବ ବୋଧେ। ସେ କହିଲେ କି ମହାଭାରତର ବର୍ଣ୍ଣନ, ସେ କହିଲେ ଆଜ୍ଞା ନାହାନ୍ତି। ବହୁତ କହିଲେ ଠିକ ଅଛି ତାହେଲେ ପକେଇଦେଲେ। ଯଜ୍ଞର ଯୋଉ କୁଣ୍ଡ ଅଛି, ଯୋଉ ଇଟାର, ସେଠାରେ ପଡିକି ଦି ଭାଗ ହେଇଗଲା। ଦି ଭାଗ ହେଇକି ପଡିଗଲା ପରେ ଗୋଟିଏ ହେଇଗଲେ ଧୃଷ୍ଟଦ୍ୟୁମ୍ନ, ଆଉ ଗୋଟେ ହଉଛି ଦ୍ରୌପଦୀ। ଦ୍ରୌପଦୀ ଯାଜ୍ଞସେନୀ, ଆମ ଓଡିଆରେ ଯାଜ୍ଞସେନୀ ବୋଲି ଗୋଟେ ସୁନ୍ଦର ଉପନ୍ୟାସ ରହିଛି, ବହୁତ ପ୍ରସିଦ୍ଧ ଉପନ୍ୟାସ। ପିଲାବେଳୁ ମୁଁ ପଢିଥିଲି, ଆପଣମାନେ ଯଦି ସମୟ ମିଳେ ପଢିବେ, ଖୋଜିବେ, ପଢିବେ। ତେଣୁ ଯାଜ୍ଞସେନୀ ଦ୍ରୌପଦୀଙ୍କ ନାଁ। ଦ୍ରୌପଦୀ ହଉଛନ୍ତି ମା ଦୁର୍ଗା, ପ୍ରକୃତିର ଅବତାର। ସେ ଆସିଛନ୍ତି କୌରବଙ୍କୁ ନଷ୍ଟ କରିବା ପାଇଁ। ଭଗବାନ କୃଷ୍ଣ ଅର୍ଜୁନ କହୁଛନ୍ତି, ପାଣ୍ଡବ କହୁଛନ୍ତି, ଆମେ ଜାଣିନୁ ଦ୍ରୌପଦୀ କିଏ। ତ ଦ୍ରୌପଦୀଙ୍କର ସ୍ୱରୂପ ବତଉଛନ୍ତି ସେ। ତେଣୁ ଦେଖନ୍ତୁ ଯଜ୍ଞ ଦ୍ୱାରା କଣ ନ ହଉଛି। ଯଜ୍ଞ ଦ୍ୱାରା ପୁତ୍ର ପୁତ୍ରେଷ୍ଟି ଯଜ୍ଞ କରୁଥିଲେ ମନୁ ଶତରୂପାଙ୍କର। ଭୁଲରେ ଶତରୂପା ଚାହୁଁଛନ୍ତି ଝିଅ ଏବଂ ମନୁ ଚାହିଁଛନ୍ତି ପୁଅ। ଆଉ ମନୁ ରହିଯାଇଛନ୍ତି ଏବଂ ସିଏ ଏଇଠି ଉଲ୍ଟା ହେଇଗଲା। ଏଠି ରାଣୀ ନାହାନ୍ତି ସେଇଠି ଦ୍ରୌପଦୀଙ୍କର, ଏଇଠି ରାଣୀ ଅଛନ୍ତି, ମନୁ ରାଜା ନାହାନ୍ତି। ଏବଂ ସେ ସଂକଳ୍ପ କରିଦେଲେ, ଝିଅ ହେଇଗଲା। ଯେତେବେଳେ ଝିଅ ହେଇଗଲା, ମନୁ କହିଲେ ଇଏ କଣ ହେଲା ଗୁରୁଦେବ? ଗର୍ଭଧାରଣ କଲେ, ଝିଅ ହେଲା, ଇଏ କଣ ହେଲା ଗୁରୁଦେବ? ମୁଁ ତ ଚାହିଁଥିଲି ପୁଅ ହେବା ପାଇଁ, ଆପଣ ଏମିତି ଭୁଲ କେମିତି କରିଦେଲେ? କହିଲେ ନାଇଁ ତ। ତାପରେ ସିଏ ତ ବ୍ରହ୍ମା ନା, ମାନେ ବଶିଷ୍ଠ ହବନରେ ଚାରି ଜଣ ଆବଶ୍ୟକ ରୋଲ। ଗୋଟେ ହଉଛନ୍ତି ବ୍ରହ୍ମା ହାଇଏଷ୍ଟ ଯିଏ କଣ୍ଟ୍ରୋଲ କରିବେ, ଆଉ ଗୋଟେ ହଉଛନ୍ତି ଉଦ୍ଗାତା। ଉଦ୍ଗାତା ମୁଁ ଯେମିତି ଯଜ୍ଞ ଆମ ଚିନ୍ମୟ ମିଶନ ପରେ ମୁଁ ଯେତେବେଳେ ପୋଷ୍ଟିଂ ହେଲି 86ରେ ନାଲକୋ ନଗର ଆଦି ଡିଭାଇନ ଲାଇଫ ସୋସାଇଟି ବା ଅନ୍ୟାନ୍ୟ ସଂସ୍ଥା ଦେଖିଲେ କି ମୋର ଚାଣ୍ଟିଂ ଉଚ୍ଚାରଣ ବହୁତ ବଢିଆ, ଗୀତା ଶ୍ଲୋକ ବେଦ ମନ୍ତ୍ର, ମତେ ହିଁ ଡାକନ୍ତି। ମୋର କାମ ଉଦ୍ଗାତା। ଉଦ୍ଗାତା ମାନେ ଗାଇବେ, ହୋତା ମାନେ ଆହୁତି ଦେବେ। ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ସ୍ୱାହା ଗାୟତ୍ରୀ ନମମ ଇଦମ୍। ଇଏ ହଉଛି ହୋତା, ହୋତା ଦେବେ। ଅଧ୍ୱର୍ଯ୍ୟୁ ମାନେ ଯୋଉ ଚଡୁ ଅଛି, ଯୋଉ ସାମଗ୍ରୀ, ହବନ ସାମଗ୍ରୀ, ତାକୁ ପକେଇବେ, ବା ଲକଡ଼ି ଯୋଉ ସମିଧା କହନ୍ତି, ଆମେ ଲକଡ଼ି କହିବୁ ମାନେ କାଠ, ରିଏଲି ଟେକ୍ନିକାଲ ଶବ୍ଦରେ ସମିଧା।
ତ ସମିଧାକୁ ପକାଯାଏ, ତା ନାଁ ହଉଛି ଅଧ୍ୱରୀ। ହୋତା ଯିଏ ଘିଅ ପକେଇବେ, ଗାଇବାକୁ ଯିଏ ଉଦ୍ଗାତା। ଏବଂ ଏମିତିରେ ଅଧ୍ୱରୀକୁ ଗୋଟେ ଗୁଣ ଦକ୍ଷିଣା ମିଳେ, ହୋତାକୁ 2 ଗୁଣ ଦକ୍ଷିଣା ମିଳେ, ଯିଏ ଗାଆନ୍ତି ତାକୁ 3 ଗୁଣ ଦକ୍ଷିଣା ମିଳେ, ଆଉ ବ୍ରହ୍ମା 4 ଗୁଣ ଦକ୍ଷିଣା ମିଳେ, କଣ୍ଟ୍ରୋଲ। ତେଣୁ ବଶିଷ୍ଠ ପ୍ରାୟ ବ୍ରହ୍ମା ହୁଅନ୍ତି, ଅନ୍ୟାନ୍ୟ ଋଷିମାନେ ଥାଆନ୍ତି, ଅଙ୍ଗିରସ, ଭରଦ୍ୱାଜ ଆଦି ସବୁ। ତେଣୁ ଏ ବଶିଷ୍ଠ କହିଲେ ଏମିତି କେମିତି ହେଲା? ଜାଣିପାରିଲେ ଓହୋ, ମା ମାନେ ମହାରାଣୀ ଶତରୂପା ଇଚ୍ଛା କରିଦେଇଛନ୍ତି, ସଂକଳ୍ପ କରିଦେଇଛନ୍ତି ଝିଅ ପାଇଁ। ମନୁ କହିଲେ ନାଇଁ, ମତେ ତ ପୁଅ ଦରକାର। ବଶିଷ୍ଠଙ୍କ ପାଖରେ ଏତେ ପାୱାର ଥିଲା, ଆଉ ଥରେ ଯଜ୍ଞ କରିକି ଭଗବାନ ଶଙ୍କରଙ୍କୁ ତପସ୍ୟା କରିକି ସନ୍ତୁଷ୍ଟ କରିକି ଝିଅଟି ପୁଅ ହେଇଗଲା ଆଜ୍ଞା। କିନ୍ତୁ ବିଧାତାର କଣ କରିବେ, ସିଏ ଭୁଲରେ କୈଳାସ ପର୍ବତରେ ପହଞ୍ଚିଗଲେ। କାରଣ ମୁଁ ଯାଇଛି କୈଳାସ ପର୍ବତ 3 ଥର। ଭଗବାନ କୈଳାସ ଏବଂ କୈଳାସରେ ଭଗବାନ ଶଙ୍କର ପାର୍ବତୀଙ୍କର ଲୀଳା ଚାଲିଥାଏ। ସେଇଠି ସିଏ ଗୋଟିଏ ପାର୍ବତୀ କହିଲେ କି ଭଗବାନ, ଏଇ ଏରିଆରେ ଯିଏ ପ୍ରବେଶ କରିଯିବ ସିଏ ଝିଅ ହେଇଯିବ, ସ୍ତ୍ରୀ ହେଇଯିବ। ସେ ଭୁଲରେ ଆଉଥରେ ସୁଦ୍ୟୁମ୍ନ ଥିଲା ତାଙ୍କ ନାଁ, ମନୁଙ୍କର ପୁତ୍ର। ଭୁଲରେ ଯେତେବେଳେ ଆସିଲେ ପ୍ରବେଶ ହେଇଗଲେ, ଝିଅ ହେଇଗଲେ, ଇଲା ହେଇଗଲେ। କହିବାର ବାହୁଲ୍ୟ ଯଜ୍ଞ ପାଖରେ ଏତେ ପାୱାରଫୁଲ ଥିଲା। ତେଣୁ ବଳି ଯଜ୍ଞ ହୁଏ he may be, he can do, କିଏ ବି କରିପାରିବେ। ଏହା ନାଇଁ କି କେବଳ ବ୍ରାହ୍ମଣ କରିବ, କ୍ଷତ୍ରିୟ କରିବ, ବୈଶ୍ୟ କରିପାରିବନି, ଶୂଦ୍ର କରିପାରିବନି, ଯିଏ ହେଲେ ଯିଏ ପାୱାରଫୁଲ କରିପାରିବ। ଶାସ୍ତ୍ରରେ ମହାଭାରତ ପୁରାଣର ବର୍ଣ୍ଣନ। ରାକ୍ଷସ ମାନେ ମଧ୍ୟ ଯଜ୍ଞ କରୁଥିଲେ, ତ୍ୱଷ୍ଟା, ବିଶ୍ୱରୂପ ଆଦି ଅନେକ ବର୍ଣ୍ଣନ ରହିଛି। ତେଣୁ ଯେତେବେଳେ ଯଜ୍ଞ ସେ କଲେ ବହୁତ ପାୱାରଫୁଲ ହେଇଗଲା। ତେଣୁ ମୁଁ କହୁଥିଲି ପାୱାର ଆଣ୍ଡ ମନି ବର୍ତ୍ତମାନର କ୍ରାଇଟେରିଆ, ସେଇ ସମୟର କ୍ରାଇଟେରିଆ ଯଜ୍ଞ। ଯଜ୍ଞରୁ ପୁଣ୍ୟ ହୁଏ, ପୁଣ୍ୟରୁ ଫଳ ପ୍ରାପ୍ତ ହୁଏ। ତେଣୁ ଇନ୍ଦ୍ର ହାରି ଯାଇଛନ୍ତି। ଇନ୍ଦ୍ର ଆସିକି ମାଙ୍କ ଆଗରେ, ବଡ ଇଣ୍ଟରେଷ୍ଟିଂ ଷ୍ଟୋରି, ମାଙ୍କ ଆଗରେ କହିଲେ କି ମା ଅଦିତି, ମା ହଉଛନ୍ତି ଅଦିତି। କଶ୍ୟପ ଋଷି ଜଣେ ପ୍ରଜାପତି, 13ଟି ପତ୍ନୀ ଥିଲେ। ସାରା ସଂସାରରେ ନା ଏଇ କଶ୍ୟପଙ୍କର ହିଁ ସୃଷ୍ଟି। ଏବଂ ଆମର ପରମ୍ପରାରେ କୁହାଯାଇଛି ସବୁ ଗୋତ୍ର ଥାଏ, କାର ଆଙ୍ଗିରସ ଗୋତ୍ର, କାର କୌଟିଲ୍ୟ ଗୋତ୍ର, କାର ଭରଦ୍ୱାଜ ଗୋତ୍ର। ଯାହାର କେହି ଗୋତ୍ର ଜଣା ପଡିନି, କାରଣ ଜ୍ଞାନ ନଥିବାରୁ ପରମ୍ପରା ଖଣ୍ଡିତ ହେଇଯାଇଛି, ତାହେଲେ କଶ୍ୟପ ଗୋତ୍ର କହିଦେଲେ ଚଳିବ। କଶ୍ୟପ ଗୋତ୍ର। ଏବେ ଯେମିତି ସନ୍ନ୍ୟାସୀ ହେଇଗଲେ, ସନ୍ନ୍ୟାସୀର ଭିତରେ ଗୋଟେ ଗୋତ୍ର ଥାଏ, ନାରାୟଣ ଗୋତ୍ର ଆଦି। ଭୁଲ ହେଇଗଲେ, ସେ ଭୁଲି ଯାଇଛନ୍ତି, ତାହେଲେ ଚାଲ ସଂକଳ୍ପ କରିବାକୁ ଅଛି, ସଂକଳ୍ପ ତ ଲେଖିବାକୁ ପଡିବ, ଅମୁକ ନାମ ଫିର ଗୋତ୍ର, ତେଣୁ କଶ୍ୟପ ଗୋତ୍ର। ଅର୍ଥାତ୍ କଶ୍ୟପ ଏତେ ବଡ ପାୱାରଫୁଲ ପ୍ରଜାପତି ଥିଲେ, ଋଷି ସିଏ, ତାଙ୍କଠାରୁ ତ ଏ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ଆସିଥିଲେ ଦିତିଙ୍କ ଗର୍ଭରୁ। ସେଇଟା ଆମେ ଦେଖିବା ତୃତୀୟ ସ୍କନ୍ଦରେ। ତ ଅଦିତି, ଦିତି ଏବଂ ବିନତା ଏବଂ ଅନେକ ଏମିତି। ମୁଁ ଯେତେବେଳେ ପିଲାବେଳେ ପାଲା ନାଟ ହୁଏ ନା ଆମ ଗାଁରେ, ମୋର ମନେ ଅଛି ପିଲାବେଳେ ଏ ଯୋଉ ଦାସକାଠିଆ ପାଲା ନାଟ, ସେ ପାଲା ନାଟରେ ପ୍ରାୟ 3-4 ଘଣ୍ଟା ହୁଏ। ସେ ଅଧଘଣ୍ଟା ସିଏ ତାଙ୍କର ଆସିବେ, ଯୋଉ ମୃଦଙ୍ଗ ବଜେଇବେ। ପାଲା ଯିଏ ମେନ୍ ଗାୟକ ସିଏ ତାଙ୍କର ଆସିବେ, ସେ ଗୋଟେ ଚାରଣ ଧରିଥିବେ, ସେ ଏତେ ସୁନ୍ଦର ଷ୍ଟାଇଲରେ, ମୋର ସଂସ୍କାର ପଡିଛି, ଏମିତି ସବୁ ହୁଏ। ସିଏ କଥାଟା ମହାଭାରତର ବିନତା ଏବଂ ଅଦିତି କଥା କହିଥିଲେ ଯେ ମୋର ମନେ ପଡୁଛି। ସେ ଯେଉଁ ଷ୍ଟାଇଲରେ କହିଥିଲେ ସୁନ୍ଦରରେ, ସେ କଥାଟା ପୁରା ରହିଯାଇଛି। ତାପରେ ମହାଭାରତ ଓରିଜିନାଲ ପଢିଲୁ। ତ ବିନତା ଏବଂ ଅଦିତି, ଗରୁଡଙ୍କର ଅରୁଣଙ୍କର ନାଗସାପ କଥା, ଏତେ ସବୁ 13ଟି ପତ୍ନୀରେ ସଂସାର ହେଇଛି। ତେଣୁ ଅଦିତିଙ୍କ ପାଖକୁ ଆସିକି ଇନ୍ଦ୍ର କାନ୍ଦି କହିଲେ କି ମା ବଡ ହଇରାଣ, ଆପଣ ବାପାଙ୍କୁ କିଛି କୁହନ୍ତୁ, କିଛି ବ୍ୟବସ୍ଥା କରିବେ। ଅଦିତି ବହୁତ ଦୁଃଖୀ ହେଇଗଲେ। କଶ୍ୟପ ଋଷିଙ୍କୁ କହିଲେ। ଏବଂ କଶ୍ୟପ ଋଷି ଅଷ୍ଟମ ସ୍କନ୍ଧରେ ଡିଟେଲ ଦେଖିବା, ଗୋଟେ ଗୋଟେ ଶ୍ଲୋକ ଦେଖିବା। କଶ୍ୟପ ଋଷି କହିଲେ ଗୋଟେ ପୟବ୍ରତ କରିବ, ଗୋଟେ ବର୍ଷ ପର୍ଯ୍ୟନ୍ତ ପୟବ୍ରତ କରିବ, ଓମ୍ ନମୋ ନାରାୟଣାୟ ମନ୍ତ୍ର କରିବ, ଅଷ୍ଟାକ୍ଷରୀ ମନ୍ତ୍ର ଏଇଟା, ଓମ୍ ନମୋ ନାରାୟଣାୟ ମନ୍ତ୍ର କରିବ, କେବଳ କ୍ଷୀର ପିଇବ। ପୟ ମାନେ କ୍ଷୀର, ପୟସ, ସେଇଠୁ ହେଇଛି ପାୟସ। କ୍ଷୀର ପିଇବ, ପୟର ଅର୍ଥ ପାଣି ମଧ୍ୟ ଅଛି, ଦିଟା ଯାକ। ତ କ୍ଷୀର ପିଇବ, 3 ଥର ତ୍ରିସନ୍ଧ୍ୟା କରିବ। ମତେ କାଲି ଜଣେ ପଟିଆଲାରେ, ମୁଁ ପଟିଆଲାରେ ରହେ, ପଟିଆଲାରେ ଜଣେ ମା ଜଣଙ୍କ SMS ଦେଇଛନ୍ତି, ସ୍ୱାମୀଜୀ you are now out of Patiala, ମୁଁ I want to meet you. କଣ ସନ୍ଧ୍ୟା ବନ୍ଦନ ସ୍ତ୍ରୀ କରିପାରିବେ କି?
ମୁଁ ସାଙ୍ଗେ ସାଙ୍ଗେ ଭଏସ ମେସେଜ ଦେଇଦେଲି, "Okay, I will tell you." ତ ମୁଁ ଆମର ପଣ୍ଡିତ, ମନ୍ଦିରର ପଣ୍ଡିତଙ୍କୁ ପଚାରିଲି, ଯେତେ ହେଲେ ଆମମାନେ ଶାସ୍ତ୍ର ପ୍ରବଚନ ଦଉଛୁ, ବ୍ରାହ୍ମଣ ଯିଏ ଡିଲ୍ କରୁଛନ୍ତି, ତେଣୁ ବ୍ରାହ୍ମଣକୁ ପଚାରିଲି। ସେ ବଡ଼ ସୁନ୍ଦର ଉତ୍ତର ଦେଲେ। ସେ ମୋ ଅଣ୍ଡରରେ ହିଁ ଅଛନ୍ତି। ସେ କହିଲେ, ସ୍ୱାମୀଜୀ, ଯାହା ମୁଁ ଜାଣିଛି, ମୋର ବାପାଙ୍କର ଇଏ ଜାଣିଛି, ସାଧାରଣ ଯେମିତି ସବରମଲ୍ଲାଇରେ 50 ବର୍ଷ ହେଇଗଲା ପରେ ହିଁ ମା ମାନେ ପ୍ରବେଶ କରିପାରିବେ, ଆଉ କୁମାରୀ ମାନେ 10 ବର୍ଷ ପୂର୍ବରୁ ଝିଅମାନେ ପ୍ରବେଶ କରିପାରିବେ, କାରଣ ସେ ମନ୍ଦିରରେ ହେଉଛନ୍ତି ଭଗବାନ କାର୍ତ୍ତିକେୟ ବ୍ରହ୍ମଚାରୀ। ସବରମଲ୍ଲାଇରେ ଯେଉଁମାନେ ଯାଇଥିବେ, ତାମିଲନାଡୁରେ ଅଛି। ବ୍ରହ୍ମଚାରୀ ପାଇଁ ଏଇତି କଣ୍ଟ୍ରୋଲ କରାଯାଇଛି। ସେଟାକୁ ଏଇ ଅନ୍ନେସରୀ ଏ ଯୋଉ କମ୍ୟୁନିଷ୍ଟ ବାଲା, ଏଥିଷ୍ଟ ବାଲା, ନାସ୍ତିକ ମାନେ ସବୁ ଅଲଗା, କାହିଁକି ସମସ୍ତଙ୍କ ଅଧିକାର ନାହିଁ? ନୀତି ନିୟମ ଅଛି ଆଜ୍ଞା। ମେଡିକାଲର ଆଇସିସିୟୁ କୁ ଯେତେବେଳେ ଡକ୍ଟର ଅପରେସନ କରୁଛନ୍ତି, ସମସ୍ତେ ଯାଇପାରିବେ କି? ନାଇଁ ନା। ଯେତେବେଳେ ସେଇଠି ଅଧିକାରୀ, କେବଳ ଯିଏ ଅଧିକାରୀ ସିଏ ଯିବେ, ତାହେଲେ ଏଇଟାରେ ମନ୍ଦିର ମଧ୍ୟ ଗୋଟେ ଆଇସିସିୟୁ। ମନ୍ଦିର ସମସ୍ତେ ଯାଇପାରିବେନି। ଆଉ ସେଇଟା ସବୁ ମନ୍ଦିରର ଅଲଗା ଅଲଗା ନିୟମ ଅଛି। ସେ ମନ୍ଦିରର ସେମିତି ନିୟମ ଅଛି। ପାହାଡ ଉପରେ କାର୍ତ୍ତିକେୟ ତପସ୍ୟା କରୁଛନ୍ତି, ସବରମଲଇ ମନ୍ଦିର ଅଛି, କେବଳ ପର୍ପସ ସେଇଟା ହିଁ। ହସ୍ପିଟାଲ ଯାଇପାରିବେ, ଜଣେ ରୋଗୀକୁ ଦେଖିପାରିବେ, ବଟ୍ not in ICC. ସେମିତି ଜଗନ୍ନାଥ ମନ୍ଦିରରେ ଅହିନ୍ଦୁ ବାଲେ ଅଣ ହିନ୍ଦୁ ପ୍ରବେଶ କରିପାରିବେନି। ଦକ୍ଷିଣ ଭାରତର ଅନେକ ରଖା ହେଇଛି ସେଇଠି କି ଯିଏ ହିନ୍ଦୁ ନୁହଁ ସେ ପ୍ରବେଶ କରିପାରିବନି, ରହିଛି। ତେଣୁ ତାକୁ ନୀତି ନିୟମ ପ୍ରବେଶ କରିଛି। ଆଚ୍ଛା, ମେଡିକାଲ ଜଣେ ଡକ୍ଟର ହେବା ପାଇଁ ଚାହିଁବେ, ମୁଁ ନାଇଁ, ମୋର ଇଚ୍ଛା ଅଛି, ମୁଁ ବହୁତ ବହୁତ ପଇସା ଅଛି, ମୁଁ ହସ୍ପିଟାଲ କରିଦେଇଛି, I want to be a doctor. No. କଣ ପଢିଛ +2ରେ? ହଁ, ମୁଁ ଏମିତି ମାଟ୍ରିକ ପଢିଛି, ତାପରେ ଆଇଏ ତିନି ଥରରେ ଫେଲ ହେଲି, ତାପରେ ପାସ୍ ହେଇଛି। Okay, very good, but you can't be a doctor. You can be the owner of the hospital, है ନା? ମୁଁ ଜାଣିଛି ଜଣେ ଜାଗାରେ ବାପା ହଉଛନ୍ତି ସିଏ, କିନ୍ତୁ ପୁଅ ସିଏ ହେଇପାରିଲାନି, କିନ୍ତୁ ଚାର୍ଟାର୍ଡ ଆକାଉଣ୍ଟ ଫାର୍ମ ହାଉସ କରିଛନ୍ତି। ବର୍ତ୍ତମାନ ଆଙ୍କୁ ହିଁ ସିଗ୍ନେଚର କରିବାକୁ ପଡିବ। ଦୁଃଖ ରହିଗଲା କି ପୁଅଟା ହେଇପାରିଲାନି। ପୁଅ ଚଳଉଛି, କିନ୍ତୁ ୱିଥାଉଟ୍ ସିଏ ଚାର୍ଟାର୍ଡ ଆକାଉଣ୍ଟ ସମସ୍ତେ ହେଇପାରିବେନି। ସେମିତି ନୀତି ନିୟମ ଅଛି, ପାଳନ କରିବାକୁ ପଡିବ। କାରଣ ଯଜ୍ଞରେ ସେ ପାୱାରଫୁଲ ହେଇଛନ୍ତି। ଅଦିତି ବହୁତ ଦୁଃଖୀ ହେଇ କହୁଛନ୍ତି, ତମେ ନୀତି ନିୟମ ପାଳନ କର। ବର୍ଷଟା ଭିତରେ ଅଷ୍ଟମ ସ୍କନ୍ଧର 16 ଅଧ୍ୟାୟରେ ଯୋଉ ମା ମାନଙ୍କର ପୁଅ ହଉନି, ସେ ଯଦି ଏ ନୀତି ନିୟମ ପାଳନ କରିବେ, ଭାଗବତରେ ଯଜ୍ଞ କରାଯାଏ। ଯେତେବେଳେ ଭାଗବତ ହୁଏ, ମୁଁ ଜାଣିଛି ନିଜେ, ଏଇ ପାଠ ବେଳକୁ ଆସନ୍ତି ଏବଂ ମନ୍ତ୍ର ନିଅନ୍ତି ଏବଂ ଶେଷ ଦିନ ଚଡୁ ମଧ୍ୟ ହବନ କରିକି ସେ ପ୍ରସାଦ ପାଆନ୍ତି। ଭଗବାନଙ୍କ କୃପାରୁ ହେଇଯାଏ। ପୂର୍ଣ୍ଣ ରୂପରେ ଭାବନା ଥିଲେ ସମ୍ଭବ ସବୁ କିଛି। ତେଣୁ ଅଦିତିଙ୍କୁ କହିଲେ ସିଏ ନୀତି ନିୟମ ଆମମାନେ ଅଷ୍ଟମ ସ୍କନ୍ଧରେ 16 ଅଧ୍ୟାୟରେ ଦେଖିବା। ଏବଂ କହିଲା ପରେ ସେ ଗର୍ଭବତୀ ହେଲେ ଏବଂ ଭଗବାନ ଆସୁଛନ୍ତି, ପରମାତ୍ମା ଭଗବାନ ନିଜେ ହିଁ ଅଦିତିଙ୍କ ଗର୍ଭରେ ବାମନ ଭଗବାନ ଆସୁଛନ୍ତି। ବୋଲ ବାମନ ଭଗବାନ କେ। ତ ବାମନ ଭଗବାନ ଆସୁଛନ୍ତି। ସେଥିପାଇଁ ଏଇ ଶ୍ଲୋକରେ କୁହାଗଲା କଣ ପାଇଁ ଆସୁଛନ୍ତି ସେ ନା ଅଦିତିଙ୍କର ଗର୍ଭରେ ସେ। ଆମେ ଡିଟେଲ ସେତେବେଳେ ଦେଖିବା କି କିଏ କଣ ଆକାଶ ଦେବ ଛତ୍ର ଦେଇ ଦଉଛନ୍ତି, ଶିବଜୀ ଦଉଛନ୍ତି, ମା ପାର୍ବତୀ ଅନ୍ନ ଦଉଛନ୍ତି, କୌପିନୀ ପିନ୍ଧଉଛନ୍ତି ନିଜେ ଅଦିତି, ଆଉ ଚନ୍ଦ୍ର ଦଉଛନ୍ତି। ଦେଖି ବଡ ସୁନ୍ଦର ରୂପ ଜଣେ ବାମନ ଭଗବାନ, ଆପଣ ଦେଖିଥିବେ ଫଟୋରେ, ଛତ୍ର ଧରିକି କଢଉ ପିଣ୍ଡଉଛନ୍ତି, ଯାଉଛନ୍ତି ବଳି ପାଖକୁ। ବଳି ଏତେ ସୁନ୍ଦର ପୁଅଟି ଦେଖିକି ଉଠିଗଲେ ଏବଂ କହିଲେ, ହେ ବ୍ରାହ୍ମଣ ଦେବତା, ଆସନ୍ତୁ, ଆପଣଙ୍କୁ ଦେଖିଲା ମାନେ ବହୁତ ଖୁସି ହଉଛି, ବହୁତ ଭଲ ଲାଗୁଛି, ଆପଣ ଆସନ୍ତୁ, ମାଗନ୍ତୁ କଣ ଚାହୁଁଛନ୍ତି। ଅଷ୍ଟମ ସ୍କନ୍ଧରେ ଆମେ ଦେଖିବା ବାମନଙ୍କର ଯୋଉ ଭାଷା, ଯୋଉ ଭାଷଣ, ଯୋଉମାନେ ବିଷ୍ଣୁ ପୁରାଣ ଦଉଥିଲା, ଇଏ ଯେ ନୀତି ମହାଭାରତରେ ଯେ କୃଷ୍ଣ ହେଇଥିଲେ ନୀତିଶ ଭରଦ୍ୱାଜ, ସିଏ ହିଁ ସବୁ ଅବତାରରେ ସିଏ ନେଇଥିଲେ। ମୁଁ ବିଷ୍ଣୁ ପୁରାଣ ଦେଖୁଥିଲି, ସବୁଆଡେ ସେଟିଂ କରିଥିଲେ, ବାମନକୁ ପୁରା କରେଇ ଦେଇକି ସେ ପୁରା ସୁନ୍ଦର ହେଇଥିଲା। ତ ବାମନ ସ୍ମିତହାସ୍ୟ କରି କହୁଛନ୍ତି, ମୁଁ ହଉଛି ବ୍ରାହ୍ମଣ, ମୁଁ ବହୁତ ଜଲ୍ଦି ସନ୍ତୁଷ୍ଟି। ଦେଖନ୍ତୁ, ବ୍ରାହ୍ମଣଙ୍କୁ ଅଳ୍ପ ସନ୍ତୁଷ୍ଟ ହବା ଦରକାର। ବ୍ରାହ୍ମଣର ଯଦି ଲୋଭ ଆସିଯିବ ତାହେଲେ ଆଉ ସାଧନା ହେଇପାରିବନି। ତ ସେ କହୁଛନ୍ତି, ମୁଁ ହଉଛି ବ୍ରାହ୍ମଣ, ମତେ କେବଳ ଧ୍ୟାନ କରିବା ପାଇଁ ତିନୋଟି ପଗ ଦରକାର, ତିନୋଟି ପାଦ ଦରକାର। ବଳି ଟିକେ ହସିଲେ, କହିଲେ, ଦେଖନ୍ତୁ ଭଲ ଭାବେ, ଆପଣଙ୍କର ହାଇଟ୍ ଛୋଟ, ଆପଣ କିନ୍ତୁ ବ୍ରାହ୍ମଣ ବହୁତ ସୁନ୍ଦର ଲାଗୁଛନ୍ତି, କିନ୍ତୁ ଟିକେ ବୁଦ୍ଧି ଏତେ ପରିପକ୍ୱ ହେଇନି ନା। କାହିଁକି ଆପଣ ତିନିଟା ପାଦ ମାଗୁଛନ୍ତି, ଆଉ କିଛି ମାଗୁଛନ୍ତି? ନ କାଞ୍ଚନ ନ ଧନ। ଆପଣ ଚାହିଁବେ ଯଦି ସୁନ୍ଦର ବ୍ରାହ୍ମଣୀ କନ୍ୟାଙ୍କ ସହିତ ମୁଁ ବିବାହ କରେଇଦେବି, ଯଦି ଚାହିଁବେ ମୁଁ ଆପଣଙ୍କ ନଗରର ଅଧିପତି ଜନପଦ ସବୁ ଦେଇଦେବି। ଟିକେ ଭଲ ଭାବେ ମାଗନ୍ତୁ, କାରଣ ବଦନାମ ମୋ ନାଁଟା ବଦନାମ ହବ। କଣ ବଳିଙ୍କ ପାଖକୁ ଯାଇକି ଆଉ ଥରେ ମାଗୁଛନ୍ତି, କାରଣ ମୋ ପାଖକୁ ଥରେ ଆସିକି ମାଗିଦେଲେ ଆଉ ଦରକାର ନାହିଁ। କହିଲେ ଦେଖ, ତମେ ମୁଁ ଯାହା ମାଗୁଛି ତାହା ମତେ ଦିଅ, ମୋର ବେଶୀ ଦରକାର ନାହିଁ, ମୁଁ ଅଳ୍ପ ସନ୍ତୁଷ୍ଟ, ମାତ୍ର ତିନି ପାଦ ମାଗୁଛି, ସଂକଳ୍ପ କର। ତେଣୁ ସେ ସଂକଳ୍ପ କଲେ। ବଳିର ସଂକଳ୍ପ ଯେତେବେଳେ ଆରମ୍ଭ କଲା, ଏ ଭିତରେ ଆମେ ଓଡ଼ିଆ ଭାଗବତ ଦେଖିବା, ସେତେବେଳେ କେମିତି ସୁନ୍ଦରରେ କହୁଛନ୍ତି। ଶୁକ୍ରାଚାର୍ଯ୍ୟ କାନରେ କହୁଛନ୍ତି। ଶୁକ୍ରାଚାର୍ଯ୍ୟ ହଉଛନ୍ତି ବଳିଙ୍କର ଗୁରୁ ଏବଂ ରାକ୍ଷସ ମାନଙ୍କର ଗୁରୁ, ଅସୁର ମାନଙ୍କର ଗୁରୁ। ସେ କାନରେ କହୁଛନ୍ତି, ଆରେ ବାବା, ତୁ ଜାଣିନୁ ଇଏ କିଏ? ଇଏ ବାମନ ଛୋଟ ହେଇକି, ଆର ନାଁ ହଉଛି ଉପେନ୍ଦ୍ର, ଇନ୍ଦ୍ରର ଇଏ ଛୋଟ ଭାଇ, ଅଦିତିଙ୍କର ପୁଅ ଇଏ ଏବଂ କଶ୍ୟପଙ୍କର ପୁଅ ଇଏ। ଭଗବାନ ହିଁ ପରମାତ୍ମା ଭଗବାନ ବିଷ୍ଣୁ, ଯିଏ ତମର ଶତ୍ରୁ ସିଏ ପୁତ୍ର ହେଇକି ଆସିଛନ୍ତି ତାଙ୍କର, ବାମନ ଭଗବାନ ତୋଠୁ ନେଇଯିବେ। କହିଲେ ଦେଖ ଗୁରୁଦେବ ଶୁଣନ୍ତୁ, ସାରା ଦୁନିଆ ମାଗୁଛନ୍ତି ତାଙ୍କୁ, ସିଏ ବରଦ ହସ୍ତରେ ଦଉଛନ୍ତି। କାରଣ ଆପଣ ଆମ ମନ୍ଦିରରେ ଦେଖୁନାହାନ୍ତି, ଯେକୌଣସି ଦେବତା ମାନେ ବାସ୍ ଏମିତି ଥିବେ, ଅର୍ଥାତ୍ ତମର ସବୁ ଖରାପ ଗୁଣ ଯାକ ଦେଇଦିଅ ଆଉ ମୁଁ ତମକୁ ସବୁ କିଛି ଦଉଛି। ଦିଟା ହାତ ଥିବ, ଯଦି ଚାରିଟା ହାତ ଥିବ ଅଲଗା ଅଲଗା ଅସ୍ତ୍ର ଧରିଥିବେ। ପର୍ପଜ ହଉଛି ଗୋଟିଏ, ମୁଁ ତମକୁ ଆଶୀର୍ବାଦ ଦଉଛି। ଭଗବାନ ଦଉଛନ୍ତି, ଯିଏ ଦିଅନ୍ତି ନା ଗିଭର, ତାର ହାତଟା ଉପରେ ରହିବ, ଆଉ ଯିଏ ତଳେ ରହିବେ, ଯିଏ ନେବେ ତାର ତଳେ ରହିବେ। ଏଇଟା ହଉଛି ନିୟମ। ସେଥିପାଇଁ ମୁଁ କାଲିର ପ୍ରବଚନରେ ସନ୍ଧ୍ୟାରେ କଣ କଲେ, ଉପରେ ବସିବାକୁ ପଡିଲା ବାଧ୍ୟ ହେଇକି, ନହେଲେ ଶୁଣିପାରିବେନି, ମତେ ଦେଖିପାରିବେନି। ଏ ବ୍ୟାସପୀଠ, ବ୍ୟାସଙ୍କର ସମ୍ମାନ କରାଯାଏ। ଏଣୁ ଏଇଠି ଭଗବାନ ସାରା ଦିଅନ୍ତି ତାଙ୍କର ନା। ଆଜି ଭଗବାନ ମାଗୁଛନ୍ତି ମତେ ତିନିଟା ପାଦ, ମୁଁ କାହିଁ ଛାଡ଼ିବି? ମୁଁ ଦେବି ନିଶ୍ଚୟ। ଶୁକ୍ରାଚାର୍ଯ୍ୟ କହିଲେ, ଆରେ ଇଏ ତ ବଡ ମୁସ୍କିଲ କରୁଛି, ଦେବା ବାହାନରେ ନିଜର ହିଁ ନଷ୍ଟ କରାଇବ, ସବୁ ଯିବ। ସେ କଣ କଲେ, କମଣ୍ଡଳଟା ଥିବ, ଆପଣ ଦେଖିଥିବେ କମଣ୍ଡଳୁ, ସେ କମଣ୍ଡଳର ପାଣି ଯୋଉଟା ବାହାରେ ସେଟାର କୁଶ ହେଇକି ରହିଗଲେ, ସେ ଛୋଟିଆ ହେଇଗଲେ। ଶୁକ୍ରାଚାର୍ଯ୍ୟଙ୍କ ପାଖରେ ପାୱାର ଥିଲା, ସେ ଛୋଟିଆ ହେଇଗଲେ। ସେ କୁଶ ହେଇକି ସେଇଟା ଯେତେବେଳେ ରହିଗଲେ, ସେ ନାଇଁ ମାନେ ଭିତରେ ହେଇକି ରହିଗଲେ, ପାଣିଟା ଆଉ ବାହାରିଲାନି। ଦେନ୍ ଆମ ବାମନ ଭଗବାନ ଜାଣିଲେ କି ପାଣିଟା ରହିଯାଇଛି, କୁଶ ବାହାର କଲେ। କୁଶ ଜାଣିଛନ୍ତି, ଗୋଟେ ଘାସ, ଗୋଟେ ଘାସ କୁଶୋତ୍ପାଟନୀ ଅମାବାସ୍ୟାରେ କୁଶ ବାହାର କରାଯାଏ, ତାହା ସଂକଳ୍ପ ବେଳକୁ ଦରକାର ପଡେ, ପୂଜାରେ ଦରକାର ପଡେ। ଗୋଟେ ମୁଦ୍ରିକା ସଂକଳ୍ପ କରାଯାଏ କୁଶରେ ହିଁ, ଏବଂ ଗୋଟେ ଲମ୍ବା ଲମ୍ବା ହେଇକି ଗୋଟେ ପାତ୍ରରେ ଥାଏ କୁଶ। ସେଇ କୁଶ ଘାସର ଗୋଟେ ଅନ୍ୟ ନାମ, ସେଇଟାକୁ ବାହାର କରିକି ସେ ଜାଣିଛନ୍ତି ଇଏ ଶୁକ୍ରାଚାର୍ଯ୍ୟଙ୍କର କାମ କଲେ। ଶୁକ୍ରାଚାର୍ଯ୍ୟ ଗୋଟେ ଆଖି ଫୁଟିଗଲା ପୁରା, ଓ ଚିଲେଇକି ସେ ବାହାରିଲେ, ପାଣିଟା ଆଉଥରେ ବାହାରିଲା। ପର୍ପଜ କଣ, ଅର୍ଥ କଣ, ତାତ୍ପର୍ଯ୍ୟ କଣ? ଭଗବାନଙ୍କ କାମରେ ଯଦି କିଏ ବିଘ୍ନ କରାଉଛନ୍ତି, ବାସ୍ ତାର ଏକାଙ୍ଗୀ ହେଇଯିବ, ଏକାକ୍ଷ ହେଇଯିବ। ଚକ୍ଷୁ ଦିଟା ଆମକୁ ମିଳିଛି, ଦିଟା ଯାକ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବା ଉଚିତ, ଭଗବାନଙ୍କ କାମରେ ସାହାଯ୍ୟ କରିବା ଉଚିତ, ଭଗବାନଙ୍କ କାମରେ ଆମମାନଙ୍କୁ କଣ କରିବା ଉଚିତ, ତା ସହିତ ଯାତ୍ରାରେ ପ୍ରବେଶ କରିବା ଉଚିତ। କିନ୍ତୁ ଯିଏ ଭଗବାନ କାମରେ ବାଧା ଦିଏ, ଯିଏ ଭଗବାନ କାମରେ ନଷ୍ଟ କରାଏ, ତାକୁ ଏମିତି ହିଁ ଅବସ୍ଥା ହବ। ସେ ଯାହା ହଉ, ପରେ ସେ ରିଏଲାଇଜ କଲେ। ଭଗବାନ କଣ କଲେ, ସଂକଳ୍ପ କରିଲେ, କର ସଂକଳ୍ପ, ମୁଁ କଶ୍ୟପ ପୁତ୍ର ଅଦିତି ପୁତ୍ର ବାମନ ତମ ଠାରୁ ତିନୋଟି ପାଦ ନଉଛି, ତମେ ସଂକଳ୍ପ କର, ମୁଁ ରାଜାଧିରାଜ ବଳି ଏଇ ବ୍ରାହ୍ମଣଙ୍କୁ ତିନି ପାଦ ଦାନ ଦେବୀ ଜମିନ, ସଂକଳ୍ପ କର। କରିଦେଲେ, ଭଗବାନ ବିରାଟ ହେଇଗଲେ, ଦେଖୁ ଦେଖୁ ବିରାଟ ହେଇଗଲେ। ସେ ଜାଣିଛନ୍ତି ଏ ଭଗବାନ, ଯାହା ହଉ ଭଗବାନ ଏତିକି ବିରାଟ ହେଇଯିବେ। ତ୍ରିବିକ୍ରମ ସେଥିପାଇଁ କୁହାଯାଏ, ତ୍ରିବିକ୍ରମ। ତ୍ରିବିକ୍ରମ ଭଗବାନ ବିରାଟ ହେଇକରି ଗୋଟିଏ ପାଦରେ ପୃଥିବୀକୁ ନେଇଗଲେ, ଆଉ ଗୋଟେ ପାଦରେ ସ୍ୱର୍ଗକୁ ନେଇଗଲେ। ଇଏ ଆର ଯେତେ ସମ୍ପତ୍ତି ଥିଲା, ଅଚଳ ସବୁ ସମ୍ପତ୍ତି, ରାଜ୍ୟ, ଦିଟା ଯାକ ପାଦରେ ନେଇଗଲେ।
ବଳି, ତୁ ସଂକଳ୍ପ କରିଛୁ ନା? ନା। ହଁ। ତିନିଟା ପାଦ ଦେବୁ ନା? ହଁ। ବର୍ତ୍ତମାନ ଦେଖ, ମୋର ତୃତୀୟ ପାଦ ମୁଁ କୋଉଠି ରଖିବି କହ। ବଳି ତ କେତେ ସୁନ୍ଦର ଭାବନା। ବଳି ଜଣେ ରାକ୍ଷସ, କିନ୍ତୁ ତା ଭିତରେ ଭଗବାନଙ୍କର ଭକ୍ତ। ଆଉ ତାଙ୍କର ତ ପିତାମହ ହଉଛନ୍ତି ପ୍ରହ୍ଲାଦ, ଏଇ ସମୟରେ ଆସିଯିବେ ଏବଂ କହିଲେ କି ଭଗବାନ, ସାରା ଦୁନିଆ ମାଗୁଛି ଆପଣଙ୍କୁ, କିନ୍ତୁ ଆଜି ଆପଣ ମତେ ମାଗିଲେ, ମୁଁ ନିଶ୍ଚୟ ଦେବି। ଏଇ ଯୋଉ ମୁଣ୍ଡଟା ନା, ଏଇ ଅହଙ୍କାରର ପ୍ରତୀକ କି ମୁଁ ଦଉଛି, ମୁଁ ଦଉଛି, ମୁଁ କରିଛି, ମୁଁ ପୁଣ୍ୟ କରିଛି, ଦେବତା ମାନେ ମଧ୍ୟ ପୁଣ୍ୟ କରୁଛନ୍ତି, ମୁଁ ମଧ୍ୟ ପୁଣ୍ୟ କରୁଛି, କିନ୍ତୁ ଯାହା ହଉ ଆପଣ ଆସିଲେ ନେବା ପାଇଁ, ଏଇ ତୃତୀୟ ପାଦ ଆପଣ ରଖିବା ପାଇଁ ଚାହୁଁଛନ୍ତି ନା? ଶୀର୍ଷେ ମେ ତୃତୀୟ ପଦମ, ଭାଗବତର ଅଷ୍ଟମ ସ୍କନ୍ଧରେ ଅଛି, ମୋର ଶୀର୍ଷରେ ଆପଣ ତୃତୀୟ ପାଦଟାକୁ ରଖନ୍ତୁ। ଭଗବାନ ରଖିକି ଦାବି ଦେଲେ ଏବଂ ସୁତଳ ଲୋକକୁ ପଠାଇଦେଲେ ଏବଂ କହିଲେ, ବଳି, ମୁଁ ତମ ଉପରେ ଖୁସି ଅଛି, ତମେ ସାତଟା ଲୋକ ତଳ, ସାତଟା ଲୋକ ଉପର, ଭୂର ଭୁବ ସ୍ୱ ତଥ ମାନେ ମହାଜନଃ ତପଃ ସତ୍ୟମ, ଏପଟେ ସୁତଳ, ତଳାତଳ, ପାତଳ ଆଦି ସବୁ ଅଛି, ରସାତଳ। ତେଣୁ ଏଇପରି ଭାବରେ ସୁତଳ ଲୋକକୁ ବଳି ଭଗବାନ ପଠେଇଲେ। ଏବଂ ଏଇ ଯୋଉ ରକ୍ଷାବନ୍ଧନ ଆସେ ନା ଅଗଷ୍ଟ ମାସରେ, ସୁତଳ ଲୋକରେ ଭଗବାନ କଣ କଲେ? ନିଜେ ପ୍ରହରୀ ହେଇଗଲେ। ବହୁତ ଲୋକ କହନ୍ତି ଏଇଟା ତ ଅନ୍ୟାୟ କଲେ ବଳି ପାଇଁ, this is very bad. No, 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 no. ଭଗବାନ ପକ୍ଷପାତ ବୋଲି କୁହନ୍ତି, ପାର୍ସିଆଲିଟି କରିଛନ୍ତି ନା। ଭଗବାନ ଜାଣିଛନ୍ତି ଏ ଯୋଉ ସ୍ୱର୍ଗର ଅଧିପତି ଇନ୍ଦ୍ର ହିଁ ହବ, not by hook and crook ନୁହଁ। ଠିକ ଅଛି, ଆର ପୁଣ୍ୟରୁ ଇଏ ତାକୁ ନେଇଗଲା, ଏନକ୍ୟାଶ କରିଦେଲା। ଏନକ୍ୟାଶ ବୁଝିପାରୁଥିବେ, ପୁଣ୍ୟରୁ ଇଏ ଏନକ୍ୟାଶ କରିଥିଲା। କିନ୍ତୁ ଭଗବାନ କଣ କଲେ? ଆଚ୍ଛା, ଭଗବାନ ଗୋଟେ ନୀତି ନିୟମ ପାଳନ କରୁଛନ୍ତି। କଣ? ଯିଏ ପୁଣ୍ୟ ପ୍ରାପ୍ତ କରିକି ଆସେ ତା ସହିତ ମୁଁ ଯୁଦ୍ଧ କରିପାରିବିନି, କାରଣ ସେ ପୁଣ୍ୟ ପାଇଛନ୍ତି ବ୍ରହ୍ମାଙ୍କ ଠାରୁ, ପୁଣ୍ୟ ପାଇଛନ୍ତି ଶିବଜୀଙ୍କ ଠାରୁ, ପୁଣ୍ୟ ପାଇଛନ୍ତି ନିଜେ ଭଗବାନଙ୍କ ଠାରୁ, ବ୍ରହ୍ମାଙ୍କ ଠାରୁ। ସେଇଟାକୁ ସେ ବଳବତ୍ତର ରଖଉଛନ୍ତି। ଯେମିତି ହନୁମାନ, ଆମ ରାମଚରିତ ମାନସରେ ବର୍ଣ୍ଣନ ରହିଛି, ହନୁମାନ ଦେଖିଲେ ଇନ୍ଦ୍ରଜିତ କଣ କଲା? ବ୍ରହ୍ମାସ୍ତ୍ର ଛାଡ଼ିଦେଲା। ବ୍ରହ୍ମାସ୍ତ୍ର ନିୟମ ଅଛି, ସେ ନିଶ୍ଚୟ ହିଁ ଅବ୍ୟର୍ଥ କାମ କରେଇବ। ଯେତେବେଳେ ବ୍ରହ୍ମାସ୍ତ୍ର ଛାଡ଼ିଦେଲା ଏବଂ ଅବ୍ୟର୍ଥ, ତ ହନୁମାନଜୀ କଣ କଲେ? ବ୍ରହ୍ମାସ୍ତ୍ରକୁ ପ୍ରଣାମ କଲେ, ନିଜେ ନିଜେ ବାନ୍ଧି ହେଇଗଲେ। ତାଙ୍କ ପାଖରେ ପାୱାର ଥିଲା ବ୍ରହ୍ମାସ୍ତ୍ରକୁ ନଷ୍ଟ କରିବା ପାଇଁ, କିନ୍ତୁ ସେ ଚାହିଁଲେନି। କାହିଁକି ନା ବ୍ରହ୍ମଙ୍କର ଅପମାନ ହବ, ବ୍ରହ୍ମାସ୍ତ୍ର ଅପମାନ ହବ, ସ୍ୱୀକାର କରିଦିଅ। ତାପରେ second, my purpose is not to control Brahmastra, my purpose is to see Sita Mata half ହେଇଗଲାଣି। ସେକେଣ୍ଡ, ମତେ ରାଜନୀତି ଦୃଷ୍ଟିରୁ ୟାଙ୍କର କ୍ୟାପାସିଟି, ୟାଙ୍କର ପାର୍ଲାମେଣ୍ଟ ଯିବା ଦରକାର, ଏମାନଙ୍କର ଯୋଉ CBI system ଅଛି ତାଙ୍କୁ ଜାଣିବା ଦରକାର। This is the best method. କଣ କି ମତେ ବାନ୍ଧିଦେଲେ ମତେ ସେମାନେ ରାଜସଭାକୁ ନେବେ, ତାପରେ ମୁଁ ମୋର କରାମତ ଦେଖାଇଦେବି। ତେଣୁ ଭଗବାନ ହନୁମାନଜୀ ଜାଣି ବୁଝି କଲେ। ସେମିତି ବଳି କୁ ପକ୍ଷପାତ କଲେ ଇନ୍ଦ୍ରକୁ ଏବଂ ବଳିକୁ ଅପମାନ କଲେ, ବଳିର ପକ୍ଷପାତ କଲେନି ତାହା ନୁହଁ, ବରନ୍ତୁ ନିଜେ ନିଜେ କହିଲେ କି ବଳି, ସୁତଳ ଲୋକ ରାଜା ହୁଅ, ଆଉ ମୁଁ ତମର ଏଇ ସୁତଳ ଲୋକକୁ ରକ୍ଷା କରିବି। I will be the guard. Guard ଜାଣିଛନ୍ତି, ଯେମିତି ISS guard ହୁଏ, CISF guard ହୁଏ, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ସେମିତି ମୁଁ ତମର ସାରା ରାଜ୍ୟର ରାଜଧାନୀର ଗାର୍ଡ ହେଇକି ରହିବି। ଆଜ୍ଞା, ବହୁତ ଦିନ ରହିଗଲେ। ଲକ୍ଷ୍ମୀ ବହୁତ ଦୁଃଖିତ। ଲକ୍ଷ୍ମୀ ହେଲା, କଣ ହେଲା? ତ ନାରଦ ତ ସବୁ ଜାଣିଛନ୍ତି, ହି is ସର୍ବଜ୍ଞ। ବୀଣା ବଜେଇକି ନାରାୟଣ ନାରାୟଣ, ମାତା ଆପଣ ଦୁଃଖିତ ଅଛନ୍ତି ନା? ହଁ ନାରଦ, ଭଗବାନ ବହୁତ ଦିନ ହେଲାଣି ଗଲେଣି, ଆସିନାହାନ୍ତି, କୁହନ୍ତୁ କଣ ହବ? କହିଲେ ଆଚ୍ଛା ଠିକ ଅଛି, ମୁଁ କହୁଛି। କଣ ହେଇଛି କି ସୁତଳ ଲୋକରେ ଇନ୍ଦ୍ରକୁ ଦେବା ବାହାନାରେ ବାମନ ଅବତାର ଯୋଉ ହେଇଥିଲେ ସେଇଠି ସିଏ ରହିଯାଇଛନ୍ତି। ତାହେଲେ କେମିତି କରିବି? ନା ବର୍ତ୍ତମାନ ରକ୍ଷାବନ୍ଧନ ଆସିବ, ଭାଇକୁ ଭଉଣୀ ବାନ୍ଧେ ରାକ୍ଷୀ, ଆପଣ ଯାଆନ୍ତୁ, ଗୋଟେ ବ୍ରାହ୍ମଣୀ ହେଇକି ଯାଆନ୍ତୁ, ଆଉ ବଳିକୁ ମାଗିବେ, ବାନ୍ଧିବେ। ଭାଇ କଣ କରେ? ଭଉଣୀକୁ କିଛି ଦିଏ। ଯେତେବେଳେ କିଛି ଦିଏ ସେତେବେଳେ ବାସ୍ ଆପଣ ଆଉ ଧନ ସମ୍ପତ୍ତି ମାଗନ୍ତୁନି, କୁହନ୍ତୁ କି ସେ ଟିକେ। ଲକ୍ଷ୍ମୀ ବୁଝିଗଲେ, ହଁ ବୁଝିଗଲି ବର୍ତ୍ତମାନ, thank you Narada କହିକି ଚାଲିଲେ। ବ୍ରାହ୍ମଣୀରେ ଆସିଲେ ସେଇଦିନ ହିଁ। ସେଥିପାଇଁ କୁହାଯାଏ ଯୋଉ ରକ୍ଷାବନ୍ଧନ ଦିନ ନିଜେ ଭଗବାନଙ୍କୁ ଛୁଡେଇବା ପାଇଁ ବଳିକୁ ଭାଇ କରେଇଲେ ମା ଲକ୍ଷ୍ମୀ। ସେ କହିଲେ ମୁଁ ଏମିତି ବ୍ରାହ୍ମଣ। କହିଲେ ଆଚ୍ଛା ତମେ କିଏ, ତମେ କୋଉ, ମୋର ତ ରାଜ୍ୟ ପୁରା ସମ୍ପୂର୍ଣ୍ଣ ରାଜଧାନୀ ମୁଁ ଜାଣିଛି, ତମେ କୋଉ ରାଜ୍ୟରେ ଆସିଛ? ନା ମୁଁ ଏମିତି ଥିଲି, ବେଶୀ କହିକି ବାନ୍ଧିଦେଲେ। ବାନ୍ଧିଲା ପରେ ସେ ଦେବେ, କହିଲେ ଭଉଣୀ ତମେ ମାଗ। ବଳି ମଧ୍ୟ ଜାଣି ସାରିଲେଣି କି ଇଏ ଆଉ କେହି ନୁହଁ, ଭଗବାନ ଅଛନ୍ତି ମୋ ପାଖରେ, ଏଣୁ ଇଏ ଲକ୍ଷ୍ମୀ ହେଇଥିବେ। କାରଣ ଇଏ ଯେତେବେଳେ ଆସିଛନ୍ତି ମୋର ରାଜଧାନୀ ବହୁତ ସୁନ୍ଦର, କୌଣସି ଅଭାବ ନାହିଁ, ତାମାନେ ଲକ୍ଷ୍ମୀ ଆସିଛନ୍ତି। କିନ୍ତୁ ଲୀଳା ଚାଲିଛି, ଯେମିତି ହନୁମାନଜୀ ପ୍ରକଟ କରୁନାହାନ୍ତି ବ୍ରାହ୍ମଣ ହେଇକି, ଏବଂ ଭଗବାନ ରାମ ବି କିଛି କହୁନାହାନ୍ତି। ଯେତେବେଳେ ନିଜେ କହିଲେ ଆପଣ କିଏ ପଚାରିଲେ ଏବଂ କହିଲେ କି ମୁଁ କୋଶଲେନ୍ଦ୍ର, ମାନେ ଦଶରଥଙ୍କର ପୁତ୍ର, ସେତେବେଳେ ସେ ପ୍ରକଟ ହେଇକରି ତଳେ ପଡ଼ିଗଲେ ଏବଂ ପ୍ରଣିପାତ କଲେ, ପ୍ରଭୁ ଆମେ ସିନା ଜୀବାତ୍ମା ଭୁଲିଯାଏ, ଈଶ୍ୱର କଣ ଭୁଲନ୍ତି? ଭଗବାନ ହସି କହୁଛନ୍ତି ନାଇଁ ଭୁଲନ୍ତି ନାହିଁ ତ, ମୁଁ ତ ଭୁଲେନି, କିନ୍ତୁ ତୁମେ ଯୋଉ କପଟ ରୂପ ନେଇକି ଆସିଥିଲ ସେ ଅନୁସାରେ ମୁଁ ଉତ୍ତର ଦଉଛି। ମୁଁ ଜାଣିଛି ତମେ ବ୍ରାହ୍ମଣ ରୂପ ନେଇକି ଆସିଛ, ତମେ ମର୍କଟ, ତମେ ମୋର ପ୍ରିୟ ଭକ୍ତ ବନ୍ଦର ହନୁମାନ, କିନ୍ତୁ ତମେ ଯେତେବେଳେ ରୂପ ନେଇକି ଆସିନ ସେଇଟା ଓରିଜିନାଲ ରୂପ, ମୁଁ ମଧ୍ୟ ସେମିତି ବ୍ୟବହାର କରୁଛି। ଖୁସି ହେଇଗଲେ ଭଗବାନ, ମାନେ ହନୁମାନ। ତ ଠିକ ସେମିତି ଯେତେବେଳେ ବ୍ରାହ୍ମଣୀ ଏଠି ବଳି କହିଲେ କି ଭଉଣୀ ତମେ ମାଗ, କହିଲେ ଏଇ ଯୋଉ ତମର ଗାର୍ଡ ଅଛି ନା, ନା ହଁ, ଏ ଗାର୍ଡକୁ ତମେ ମୁକ୍ତି କରେଇଦିଅ। ଦେନ୍ ବଳି ହସିଲେ, କହିଲେ ଭଉଣୀ ଏ ଗାର୍ଡ ତମର କଣ ଲାଗିବ କି? ନା ହଁ। ସେଇଠୁ ଜାଣିପାରିଲେ ବିଷ୍ଣୁ ଏବଂ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ଲକ୍ଷ୍ମୀ ନାରାୟଣ ପ୍ରକଟ କରିଦେଲେ। ଏ ଭିତରେ ତ ପ୍ରହ୍ଲାଦ ଆସିଥିଲେ, ସ୍ତୁତି କରିଥିଲେ। ଯେତେବେଳେ ସୁତଳ ଲୋକକୁ ଦବେଇ ଦେଲେ ସେତେବେଳେ ସ୍ତୁତି କରିଥିଲେ ପ୍ରହ୍ଲାଦ। ପ୍ରହ୍ଲାଦ ପରମ ଭକ୍ତ। ଆମେ ସପ୍ତମ ସ୍କନ୍ଧରେ ଦେଖିବା ପ୍ରହ୍ଲାଦଙ୍କର ମହିମା। ପ୍ରହ୍ଲାଦ ପିଲାବେଳୁ ହିଁ ଏତି ଭକ୍ତ। ଆମେ ଆଜିକାଲି ପିଲାବେଳୁ କଣ ଦେଖିବ, ଗେମ୍ ଖେଳୁଛନ୍ତି ବେଶୀ କରି ଗେମ୍। ପୂର୍ବରୁ ଆମ ବେଳକୁ ମୋର ମନେ ଅଛି, ମୁଁ ଏ ହସ୍ପିଟାଲ ପାଖରେ ଯୋଉ ବ୍ୟାକଗ୍ରାଉଣ୍ଡ ଥିଲା, ଆମେ ଫୁଟବଲ ଖେଳୁ, ଭଲିବଲ ଖେଳୁ। ତାପରେ ମଝିରେ ଦୌର ଆସିଲା କ୍ରିକେଟ ହେଲା। ବର୍ତ୍ତମାନ ଓନ୍ଲି ଭିଡିଓ ଗେମ୍, ଏ କୋଭିଡ ଯୋଗୁ ମାତ୍ର ଆଉ କୁଆଡେ ଯାଉନାହାନ୍ତି ଭିଡିଓ ଗେମରେ। ତେଣୁ ଭାବନ୍ତୁ, ପ୍ରହ୍ଲାଦ ଏତେ ପରମ ଭକ୍ତ, ପିଲାବେଳେ କେବଳ ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି। ଖେଳ ମାନେ କଣ, ଯେମିତି ଆମେ କଣ୍ଢେଇ ସବୁ ଖେଳ ପିଲାମାନଙ୍କୁ ଦିଆଯାଏନି, ଟଏସ୍, ସେମିତି ଭଗବାନ ବିଷ୍ଣୁଙ୍କର ହିଁ ମୂର୍ତ୍ତି ଥାଏ, ସେ ମୂର୍ତ୍ତିକୁ ହିଁ ଖୁଆନ୍ତି। ତାଙ୍କ ପାଇଁ ଖେଳ କଣ, ଷୋଡ଼ଶ ଉପଚାର। କି ମୁଁ ବସଉଛି, ପ୍ରଭୁ ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଡାକୁଛି, ଆପଣଙ୍କୁ ମୁଁ ଖୁଆଉଛି, ଆବାହୟାମି ଧ୍ୟାୟାମି, ଫେର ଆଚମନମ ସମର୍ପୟାମି, ପାଦ୍ୟମ ସମର୍ପୟାମି। ସିଏ ତାଙ୍କ ଭାବରେ ଏମିତି କରନ୍ତି କି ଭଗବାନ ସତରେ ପ୍ରକଟ ହେଇଯାଆନ୍ତି, ଖାଇଦେଇକି ବି ପଳେଇଯାଆନ୍ତି। ଏମିତି ପ୍ରହ୍ଲାଦ ଛୋଟ ବେଳକୁ କରୁଛନ୍ତି। ସେଇ ପ୍ରହ୍ଲାଦ ପ୍ରକଟ ହେଇଗଲେ, କହିଲେ ପ୍ରଭୁ ତମର ଦେବା ମଧ୍ୟ ସୁନ୍ଦର ଥିଲା ଆଉ ତମର ନେବା ମଧ୍ୟ ସୁନ୍ଦର। ତମେ ଦେଇଥିଲ କୌଣସି ଲୀଳା କରିବା ପାଇଁ, ଆଉ ତମେ ନେଇଗଲ କୌଣସି ଲୀଳା ପାଇଁ, ଆମକୁ ଚିନ୍ତା ନାହିଁ। ଯାହା ହଉ ତମେ ବଳି ମୋର ପୌତ୍ରକୁ, ପୌତ୍ର ମାନେ ପୁଅର ପୁଅ ନାତି, ତାଙ୍କୁ ଆପଣ ବହୁତ ହି ଧନ୍ୟ କରେଇଦେଲେ ଦର୍ଶନ ଦେଇକି। ତା ମାଧ୍ୟମରେ ମୁଁ ମଧ୍ୟ ଆପଣଙ୍କର ସୁନ୍ଦର ରୂପ ଦର୍ଶନ କରିପାରିଲି ଏବଂ ଆପଣ ଏଇଠି ରହିବା ପାଇଁ ରାଜି ଅଛନ୍ତି, ଏଟା କଣ କମ କଥା ପ୍ରଭୁ? ଇଏ ହଉଛି ବିଶେଷତା। ତେଣୁ ବାମନ ଭଗବାନ ଶ୍ଲୋକରେ କଣ କହୁଛନ୍ତି? ତାପରେ ବାମନ ଭଗବାନ ରହିଲେ ବହୁତ ସମୟ। ଲକ୍ଷ୍ମୀ ଏବଂ ନାରାୟଣ ସଦା ସର୍ବଦା ଗୋଟିଏ ରୂପରେ କହିଲେ ତମେ ଯେପର୍ଯ୍ୟନ୍ତ ସୁତଳ ଲୋକରେ ରାଜା ହେଇଥିବ ଆମମାନେ ମଧ୍ୟ ଗୋଟେ ଅଂଶ ରହିବୁ। ତାପରେ ଲକ୍ଷ୍ମୀ ଭଗବାନ ଗଲେ, ବାମନ ଭଗବାନ ଗଲେ। ତାପରେ ଏଇଆ କହୁଛନ୍ତି, ହଁ ଏଇଠି ଭଗବାନ ସିଦ୍ଧ କଣ କରୁଛନ୍ତି, ଗୋଟେ ପଏଣ୍ଟ ଅଛି, ମୁଁ ଗୋଟେ ପଏଣ୍ଟ କହିଥିଲି, ପକ୍ଷପାତ ଇନ୍ଦ୍ର ପାଇଁ କରିନାହାନ୍ତି। ଇନ୍ଦ୍ରର ଅଧିକାର ସେଟା, ଇନ୍ଦ୍ରର ପ୍ରାପ୍ୟ ସେଟା, ତାକୁ ଦେଇଦେଲେ। କିନ୍ତୁ ଭଗବାନ ସାରା ଦୁନିଆକୁ ଦେଖେଇଦେଲେ କି ଦେଖ ମୁଁ ନିଜେ ବାନ୍ଧି ହେଇକି ରହିଲି ତା ପାଖରେ, ଭକ୍ତରେ ବନ୍ଧା ଭଗବାନ। ହଁ, ଭକତ ତୁ ବନ୍ଧାରେ ଭଗବାନ, ଭକତ ଦ୍ଵାରା ବାନ୍ଧି ହେଇଗଲେ ଭଗବାନ, ସେଠି ରହିଗଲେ। ମା ଲକ୍ଷ୍ମୀକୁ ଆସିବାକୁ ପଡିଲା ଛଡେଇବା ପାଇଁ। ଏଇଠି କହୁଛନ୍ତି କି ସନ୍ମାର୍ଗ ପଥ ଉପରେ ଚାଲିବା ପୁରୁଷଙ୍କୁ ଯାଚନା ଛାଡିକି ଆଉ କୌଣସି ଉପାୟ ନାହିଁ।
ଏଇଟା ଏ ଶ୍ଲୋକଟା ଅଛି କଣ? କ୍ଷ୍ମାಂ ବାମନେନ ଜଗୃହେ ତ୍ରିପଦଚ୍ଛଲେନ, ତା ପୂର୍ବରୁ ଲୋକାନ୍ ବିଚକ୍ରମ ଇମାନ୍ ୟଦଧାଦି ୟଜ୍ଞଃ ୟାଞ୍ଚାମୃତେ ପଥି ଚରନ୍ ପ୍ରଭୁବିର୍ନ ଚାଲ୍ୟଃ। ଅର୍ଥାତ୍ ଭଗବାନଙ୍କ ପାଖରେ ମଧ୍ୟ ସାମର୍ଥ୍ୟ ନାହିଁ ଭଗବାନ ଯୁଦ୍ଧ କରିକି ବା ଭଗବାନ ଚକ୍ର ପଠେଇକି ମାରିଦେବା ପାଇଁ ନାହିଁ, କାରଣ ଏଇଟା ଭଗବାନଙ୍କର ଭୁଲ ହେଇଯିବ। ଭଗବାନ ନିଜେ ମାଗିବା ପାଇଁ ଆସୁଛନ୍ତି, ମାଗିକି ଇଏ କରାଉଛନ୍ତି, କୌଣସି କାରଣ ତାଙ୍କର ଐଶ୍ୱର୍ଯ୍ୟ ଅଚ୍ୟୁତ କରନ୍ତି ନାହିଁ। ଭଗବାନ ଏ ନୀତି ନିୟମ ପାଳନ କରନ୍ତି। ତାପରେ ଦୈତ୍ୟରାଜ ବଳି ମଧ୍ୟ ଭଗବାନଙ୍କର ତପସ୍ୟା କରିକି ସ୍ତୁତି କରିଥିଲେ ଏବଂ ସ୍ତୁତି କଲା ପରେ ତାଙ୍କର ଯୋଉ ଏଇ ସ୍ଥିତିରେ ଭଗବାନ ଇନ୍ଦ୍ରଙ୍କୁ ଦେଇଦେଲେ, କିନ୍ତୁ ଏହା ଭାବିବା ଉଚିତ ନୁହେଁ କି ବଳିର ପୁରୁଷାର୍ଥ ନଥିଲା। 18 ନମ୍ବର, ନାର୍ଥୋ ବଲେରୟମୁରୁକ୍ରମ ପାଦ ଶୌଚମ୍ ଆପଶିଖାଧୃତବତୋ ବିବୁଧାଧିପତ୍ୟಂ ୟୋ ବୈ ପ୍ରତିଶ୍ରୁତମୃତେନ ଚିକୀର୍ଷଦନ୍ୟମ୍ ଆତ୍ମାନମଙ୍ଗ ଶିରସା ହରୟେ ଭୀମେନେ। ଭଗବାନ ତିନି ପାଦ ତା ଦେଲେ ଏବଂ ସେ ବହୁତ ଖୁସି ହେଇଗଲେ। ଶ୍ଲୋକରେ କହୁଛନ୍ତି କି ଭଗବାନଙ୍କର ଚରଣାମୃତ ନିଜର ଗୋଡ଼ ପାଖରେ ରଖିଲେ, କହିଲେ କି ମୋର ଭାଗ୍ୟ ହେଲା। ବ୍ରହ୍ମା କହୁଛନ୍ତି ନାରଦକୁ, ବେରେ ବେଟେ, ଇଏ ହଉଛି ବାମନ ଭଗବାନ। ତାପରେ ଶୁକଦେବଜୀ ନିଜେ କହିବେ ଅଷ୍ଟମ ସ୍କନ୍ଧରେ ପରୀକ୍ଷିତଙ୍କୁ। ଏଇଟା ତ ସିରିଏଲ ଚାଲିଛି, ଇଏ ଅଲଗା ଅଲଗା ଚ୍ୟାନେଲ, ପ୍ରତ୍ୟେକ ଚ୍ୟାନେଲ ହିଁ ସତ୍ସଙ୍ଗ। ଯେମିତି ଡିଫରେଣ୍ଟ ଚ୍ୟାନେଲ ଆମେ ଦେଖୁଛୁ, ସେମିତି ଇଏ ଭାଗବତରେ ଅନେକ ଚ୍ୟାନେଲ କି ଇଏ ସମ୍ବାଦ ହିଁ ଚ୍ୟାନେଲ, ସମ୍ବାଦ ଅର୍ଥାତ୍ ବ୍ରହ୍ମା ନାରଦ ସମ୍ବାଦ ଚାଲିଛି। ବର୍ତ୍ତମାନ କଣ ଶୁଣନ୍ତୁ, ଗୋଟେ ନ୍ୟୁ ଜିନିଷଟା କଣ? 19 ନମ୍ବର, ତୁଭ୍ୟಂ ଚ ନାରଦ ଭୃଶಂ ଭଗବାନ ବିବୃଦ୍ଧ ଭାବେନ ସାଧୁ ପରିତୁଷ୍ଟ ଉବାଚ ଯୋଗಂ ଜ୍ଞାନಂ ଚ ଭାଗବତମାତ୍ମ ସତତ୍ତ୍ୱଦୀପಂ ୟଦ ବାସୁଦେବ ଶରଣା ବିଦୁରଂ ସଚୈବ। ବ୍ରହ୍ମା କହୁଛନ୍ତି ଶୁଣ ଶୁଣ ନାରଦ, ତମର ମନେ ଅଛି ନା ନାଇଁ? ନା କଣ ନା ତମ ଭିତରେ ଯୋଉ ପ୍ରେମ ଭାବ ଅଛି, ତମ ଭିତରେ ଯୋଉ ଜ୍ଞାନ ପ୍ରାପ୍ତ କରିବା ପାଇଁ ଅଛି, ତମ ଭିତରେ ଯୋଉ ଭକ୍ତି ଦେଖିକି ତମକୁ ପ୍ରସନ୍ନ କରିବା ପାଇଁ ଭଗବାନ ତମକୁ ଜ୍ଞାନ ଦେବା ପାଇଁ, ଯୋଗ ଜ୍ଞାନ ଏବଂ ଭାଗବତ ଆତ୍ମତତ୍ତ୍ୱ ଦେବା ପାଇଁ ଭଗବାନ ହଂସ ଅବତାର ହେଇଥିଲେ। ଏଇଟା ବ୍ରହ୍ମା ନିଜେ, ବ୍ରହ୍ମା ଯେତେବେଳେ କହୁଛନ୍ତି ଭୁଲ କହିବେନି, ଆମେ ସିନା ଭୁଲ ଯିବା, ହଁ ବ୍ରହ୍ମା ଭୁଲ କହିବେନି। ପ୍ରଶ୍ନ ହବ ନାରଦ ପାଇଁ ଭଗବାନ କୋଉ ଅବତାର ନେଇଥିଲେ? ଏମିତି ତ ଆମେ ଜାଣିନୁ। ଏଇଠି ନିଜେ ହିଁ କହୁଛନ୍ତି 19 ନମ୍ବର ଦେଖନ୍ତୁ କି ଭଗବାନ ହଂସ ଅବତାର ହେଇଥିଲେ, କହିଲେ ହଂସ ରୂପରେ ଆସିଥିଲେ। ଆମେ ଯଦି କଥାଟାକୁ ଯୋଡ଼ିବା, ଏକାଦଶ ସ୍କନ୍ଧରେ ଅଛି ହଂସ ଉପାଖ୍ୟାନ କାହାଣୀଟା, ସେତେବେଳେ ଆମେ ଡିଟେଲ ଦେଖିବା ଏକାଦଶ ସ୍କନ୍ଧରେ। ବର୍ତ୍ତମାନ ଏମିତି କଥାଟାକୁ ମୁଁ ବୁଝଉଛି, ତେବେ ଆମେ ବୁଝିପାରିବା। ସନତ କୁମାର, ସନକ, ସନନ୍ଦନ, ସନାତନ, ଇଏ ଚାରୋଟି ପୁତ୍ର ଥିଲେ ବ୍ରହ୍ମାଙ୍କର, ନାରଦଙ୍କ ଠାରୁ ବଡ ଭାଇ। They are very powerful. Brahma ଯେତେବେଳେ ଆରମ୍ଭ କଲେ, ବେଦାନ୍ତ ଅନୁସାରେ ଏମାନେ ହଉଛନ୍ତି ଶୁଦ୍ଧ ଅନ୍ତଃକରଣ, ମନ ବୁଦ୍ଧି ଚିତ୍ତ ଅହଙ୍କାର। ବ୍ରହ୍ମା ହଉଛନ୍ତି ହିରଣ୍ୟ ଗର୍ଭ, ଇଏ ବେଦାନ୍ତର ତତ୍ତ୍ୱ ଅନୁସାରେ। ବ୍ରହ୍ମା ଯେତେବେଳେ ତପସ୍ୟା କରିକି ସାତ୍ବିକ ରୂପରେ ଉତ୍ପନ୍ନ କରାଇଲେ, ଏ 5 ବର୍ଷ ହେଇଛନ୍ତି, ଇଏ 5 ବର୍ଷ ହେଇଛନ୍ତି ଇଏ ବାଳକ। ଏବଂ ଆସୁ ଆସୁ ସେମାନେ କଣ କଲେ, ଭଗବାନ ଚାରୋଟି ଦିଗରେ ତପସ୍ୟା କରିବାକୁ ଲାଗିଲେ। ସେ କହିଲେ, ଆରେ ବାବା, ମୁଁ ତମକୁ ତିଆରି କରୁଛି, ତମେ ସୃଷ୍ଟି ତିଆରି କରିବ, ପ୍ରଜାପତି ହବ। ସିଏ ଆଉ ଶୁଣିବାକୁ ନାହିଁ। ଚାରି ଜଣ ଚାରିଟା ଦିଗରେ ଧ୍ୟାନ ସେ ଛାଡ଼ିଦେଲେ। ତାପରେ ନାରଦ ଅନ୍ୟାନ୍ୟ ସବୁ ପ୍ରଜାପତି ତିଆରି କଲେ, 10ଟା ପୁତ୍ର। ତେଣୁ ଏମାନେ ହଉଛନ୍ତି ବଡ ପ୍ରଥମ ଏମାନେ, ମାନେ ବ୍ରହ୍ମାଙ୍କ ପରେ ଯଦି ଅବତାର ଦୃଷ୍ଟିରୁ ଦେଖିବେ ଏମାନେ। ଏବଂ ଏମାନେ କଣ ସନ ଅବତାର, ସନ ମାନେ ତପସ୍ୟା, ତପସ୍ୟା କରିକି ଆସିଛନ୍ତି। ତେଣୁ ଏବଂ ଚାରିଟା ଯାକରେ ନାଁ ଅଛି, ସନକ, ସନତ କୁମାର, ସନାନ୍ଦନ, ସନାତନ, ସନନ୍ଦନ, ସନାତନ, ଚାରିଟାରେ ସନ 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 ଲାଗିଛି। ସେମାନଙ୍କର ଗୋଟେ ଏକାଦଶ ସ୍କନ୍ଧରେ ବଡ ସୁନ୍ଦର କାହାଣୀଟେ ଅଛି। ଦି ଚାରି ଜଣ ଯାକ ଆସିଲେ, ବାପା ବସିଛନ୍ତି, କହିଲେ, ବାପା ଗୋଟେ କୋଶ୍ଚିନ୍ ଅଛି। ନା କଣ? ଶୁଣନ୍ତୁ ଭଲ କୋଶ୍ଚିନ୍ଟା। କହିଲେ, ଯଦି ଇନ୍ଦ୍ରିୟଟା ବିଷୟ ଆଡ଼କୁ ପଳେଇ ଯାଉଛି, ପରାଞ୍ଚ କାହାଣୀ ବ୍ୟତୀରଣ ସ୍ୱୟଂ ବହୁ, ଆପଣ ହିଁ ତିଆରି କରିଛନ୍ତି କଠୋପନିଷଦ। ଇଏ ଇନ୍ଦ୍ରିୟଟା ବହିର୍ମୁଖାନି, ଇଏ ଇନ୍ଦ୍ରିୟ ବିଷୟ ଆଡ଼କୁ ଯାଉଛି ଏବଂ ବିଷୟଟା ମନ ଆଡ଼କୁ ପଳେଇ ଯାଉଛି, ବିଷୟଟା ଚିତ୍ତରେ ପ୍ରବେଶ କରୁଛି। ଏ ଦିଟା ଯାକରୁ ଉପରକୁ କେମିତି ଯିବା, ମୁଁ ମତେ ଟିକେ ଆମକୁ ମେଥଡ ବତାନ୍ତୁ ଠିକ। ଆଚ୍ଛା, ଏଇଟା ସିନା ମୁଁ ଆପଣଙ୍କୁ କହିଦେଲି, ଆପଣ ଶୁଣିଦେଲେ, ଆପଣଙ୍କୁ ଏତେ ଲାଗିଲାନି, କାରଣ ବୈଖରୀ ମଧ୍ୟମା ପଶ୍ୟନ୍ତି ପରା। ଶବ୍ଦଟା ଯଦି ବୈଖରୀରୁ ଆସିଲା, ବୈଖରୀରୁ ଗଲା, କିଛି କାମ ଦବନି। ଶବ୍ଦଟା ପରା ଯଦି ଆରୁ ଆସିଛି ଏବଂ ପରା ଭିତରେ ପ୍ରବେଶ କଲା, ତାହେଲେ ଲାଇଫ ଚେଞ୍ଜ ହେଇଯିବ। ବ୍ରହ୍ମା କହିଲେ, ଏତେ ବଡ କଠିନ ପ୍ରଶ୍ନ, ମୁଁ ଉତ୍ତର ଦେଇପାରିବିନି, କାରଣ ମୁଁ କର୍ମରେ ବ୍ୟସ୍ତ। ମନୁଷ୍ୟ ଯଦି କର୍ମରେ ବହୁତ ବ୍ୟସ୍ତ ଥିବ, ତାହେଲେ ପରମାତ୍ମାଙ୍କର ଚିନ୍ତନ କରିପାରିବ। କର୍ମ ଯଦି ଧୀରେ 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 ନିବୃତ୍ତ ହେଇଗଲା, ତାହେଲେ ପରମାତ୍ମାଙ୍କର ଚିନ୍ତନ କରିପାରିବ। ନିଜେ ବ୍ରହ୍ମା ସିଦ୍ଧାନ୍ତ କହୁଛନ୍ତି, ସୃଷ୍ଟି କରିଛନ୍ତି। ସିଏ କହୁଛନ୍ତି, ଗୋଟେ କାମ କର, ତମେ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଅ, ସିଏ ଜାଣିଛନ୍ତି ଠିକ, ଯୋଗ ନିଦ୍ରାରେ ସିଏ ଅଛନ୍ତି, ସିଏ ସ୍ଥିତିରେ କହିପାରିବେ କଥାଟା। ଦେଖନ୍ତୁ ବ୍ରହ୍ମାଙ୍କ ଭିତରେ କେତେ ଶାଳୀନତା, କେତେ ବିନୟତା। ସେ କହିଲେ, ତମେ ସେଇଠିକି ଯାଅ। ଏମାନେ ଜାଣିଛନ୍ତି, ଏମାନେ କହିଲେ ଆମର ଆଉ ଯିବା ଦରକାର ନାହିଁ। କେମିତି? ହରି ସର୍ବତ୍ର ସମାନ, ରାମଚରିତ ମାନସ, ହରି ସର୍ବତ୍ର ସମାନ, ପ୍ରେମତେ ପ୍ରଗଟ ହୋଇ ମେ ଜାନା। ରାମଚରିତ ମାନସର କୋଉ ପ୍ରସଙ୍ଗରେ ଜାଣିଛନ୍ତି? ଦେବତା ମାନେ ବହୁତ ମାନେ ଦୁଃଖୀ ହେଇଗଲେ, କାରଣ ଯୋଉ ପୃଥିବୀ ମା ରାବଣର ଦୌରାତ୍ମ୍ୟରେ ହଇରାଣ ହଉଛନ୍ତି। ତେଣୁ ପୃଥିବୀ ମା ଗାଈ ରୂପ ଧାରଣ କରି ଦେବତାଙ୍କ ପାଖକୁ ଆସିଲେ। ଦେବତା ମାନେ ଗାଈ ରୂପକୁ ନେଇକି, ଗାଈକୁ ନେଇକି ବ୍ରହ୍ମାଙ୍କ ପାଖକୁ ଆସିଲେ। ବ୍ରହ୍ମା ଆସିକି ଶିବଜୀଙ୍କ ପାଖକୁ ଆସିଲେ। ଇଏ ବଡ ସିରିଏଲ ଏମିତିଆ, ଷ୍ଟେପ ବାଇ ଷ୍ଟେପ। ଶିବଜୀ କହିଲେ, ବିଷ୍ଣୁ ଲୋକ କିଏ, କୋଉଠିକି ଯିବା ବର୍ତ୍ତମାନ? ବିଷ୍ଣୁ ଲୋକ ଯିବା ନା ସାକେତ ଯିବା ନା କ୍ଷୀର ସାଗର ଯିବା? ଭଗବାନ ଅଛନ୍ତି କୋଉଠି? ଭଗବାନ ଶିବଜୀ କଣ କହୁଛନ୍ତି ଦେଖନ୍ତୁ, ହରି ସର୍ବତ୍ର ସମାନ, ହରି ଭଗବାନ ସବୁଠାରେ ଅଛନ୍ତି। ପ୍ରେମତେ ପ୍ରଗଟ ହୋଇ ମେ ଜାନା, ମୁଁ ଜାଣିଛି, ମୁଁ ଅନୁଭବ କରିଛି, ଭଗବାନ ପ୍ରେମରେ ପ୍ରକଟ ହେଇଯିବେ। ଚାଲ ଏଇଠି ହିଁ ଡାକିବା। ସତକୁ ସତ ସ୍ତୁତି କଲେ ତ ଭଗବାନ ପ୍ରକଟ ହେଇଗଲେ। ସେମିତି ସନତ କୁମାର କୁ ବ୍ରହ୍ମା ପଠାଇବା ପାଇଁ ଚାହୁଁଥିଲେ, ତମେ କ୍ଷୀର ସାଗରକୁ ଯାଅ। ତ ସେମାନେ ବସିଗଲେ ସେଇଠି, ବସିକି ଧ୍ୟାନ କରି ଚାଲିଲେ। ଯେତେବେଳେ ବସିକି ଧ୍ୟାନ କଲେ, ଭଗବାନ ପ୍ରକଟ ହେଇଗଲେ ହଂସ ହେଇକି। ଆକାଶ ମାର୍ଗରୁ ଗୋଟେ ହଂସ ଆସିଲା। ହଂସ ଆସିକି ସେ ପ୍ରକଟ ହେଇଗଲେ। ଜାଣିପାରିଲେ ଭଗବାନ ହିଁ ହଂସ ହେଇଛନ୍ତି। ହଂସର ଅର୍ଥ କଣ ଜାଣିଛନ୍ତି? ମାନସରୋବର ମୁଁ ଯାଇଛି ତିନିଥର, ହଂସ ଥାଏ। ହଂସ ହଉଛି କ୍ଷୀର ନୀର ବିବେକ। ହଂସ କୁହାଯାଏ କ୍ଷୀରଟି ନେଇଯାଏ ଏବଂ ପାଣିଟା ଛାଡ଼ିଦିଏ। କ୍ଷୀର ନୀର, ନୀର ମାନେ ପାଣି। ତେଲୁଗୁରେ, ଆନ୍ଧ୍ରପ୍ରଦେଶରେ ନୀଳୁ କହନ୍ତି ନା, ସଂସ୍କୃତରେ ନୀରମ, ନୀର, କ୍ଷୀର ନୀର ବିବେକ। ହଂସ ଭଗବାନ ବିବେକ କରିବା ପାଇଁ ଆସିଛନ୍ତି ନା, ସେଥିପାଇଁ ହଂସ ହେଇକି ଆସିଛନ୍ତି। ସେ ଜାଣିଦେଲେ ତା ହଂସ ଗୀତା ଅଛି, ଆମେ ଯେତେବେଳେ ଏକାଦଶ ସ୍କନ୍ଦ ଦେଖିବା ସେଇ ସମୟରେ। ବର୍ତ୍ତମାନ ଦିଟା କଥା ଏଇଠି ଶ୍ଲୋକଟାକୁ ଦେଖନ୍ତୁ, ବୁଝି ହଉନି। କଣ କହୁଛନ୍ତି? ତୁମର ଅତ୍ୟନ୍ତ ପ୍ରେମରେ ହଂସ ହେଇକି ଆସିଛନ୍ତି। ଇଏ ତ ଭଗବାନ ତ ସନତ କୁମାର ଆଦିରେ ହେଇଥିଲେ, ନାରଦ ତ ନଥିଲେ ସେତେବେଳେ। କେତେ ଜଣଙ୍କ ଦିଟା ମତ ବର୍ତ୍ତମାନ, କେତେ ଜଣଙ୍କ ମତ ନାରଦ ସର୍ବଜ୍ଞ ହେଇଥିଲେ, ଏଣୁ ସେଇ ସମୟରେ ସିଏ ମଧ୍ୟ ଆସିଗଲେ। ଆଉ ଭଗବାନ ତ ମନା କରିପାରିବେନି, ନାରଦ ପରମ ଭକ୍ତ ଭଗବାନଙ୍କର, ଆଉ ସନତ କୁମାରଙ୍କ ଛୋଟ ଇଏ ନାରଦ। ତେଣୁ ସେଇ ସମୟରେ ନାରଦ ମଧ୍ୟ ଶୁଣିଛନ୍ତି ସେଇଟାକୁ ଭଗବାନ, କାରଣ ସନତ କୁମାର ନାହାନ୍ତି ଏବେ, ଏଣୁ ଯିଏ ଡାଇରେକ୍ଟ ଅଛି, ଯେମିତି ଗୋଟେ ଛୁଆଟି ଥିବ ବାପାଙ୍କ ପାଖରେ, ତ ଯୋଉ ଛୁଆଟି ଥିବ ତାକୁ ହିଁ କହିବେ, ଆରେ ବେଟା ସବୁ ଦେଖଭାଲ କରୁଥିବୁ ତ, ଆହୁରି ବଡ ଅଛନ୍ତି କିନ୍ତୁ ସେମାନେ ନାହାନ୍ତି ସେମିତି। ଏଣୁ ଏଇଠି ବ୍ରହ୍ମା କହୁଛନ୍ତି ତମରି ଭକ୍ତିରେ ଭଗବାନ ଆସିଲେ। ଆଉ କେତେ ଜଣ ମତେ କହୁଛନ୍ତି ନାଇଁ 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 ନାଇଁ, ଭଗବାନଙ୍କ ଅବତାର ନେବା ପାଇଁ କଣ ଅଛି, ଭଗବାନ ଯେବେ ବି ଚାହିଁବେ, ୟୁଗେ ୟୁଗେ କ୍ଷଣେ କ୍ଷଣେ। ତ ଭଗବାନ ନାରଦଙ୍କୁ ଖୁସି କରିବା ପାଇଁ ନିଜେ ସେ ପ୍ରକଟ ହେଇଥିଲେ, ଉପଦେଶ ଦେଲେ, ଚାଲିଗଲେ। ଏଇଟା ବି ସମ୍ଭବ। ସେ ଯାହା ହଉ, ସେ ପ୍ରଥମ ହଉ, ମିଶିକି ହଉ ବା ସ୍ୱତନ୍ତ୍ର ହଉ, ବ୍ରହ୍ମା ନିରୂପଣ କରିଛନ୍ତି ମାନେ ନିଶ୍ଚୟ ହିଁ ହବ। ତେଣୁ ଯୋଗ, ଜ୍ଞାନ, ଆତ୍ମଜ୍ଞାନ ଉପଦେଶ ଦେଇଛନ୍ତି ଆଉ ଭଗବାନ ଶରଣାଗତ ଭକ୍ତର ସୁଗମତାରେ ପ୍ରାପ୍ତ କରିଛନ୍ତି। ଇଏ 19ଟା ଦେଇଦେଲେ। ସିଏ ହିଁ ଭଗବାନ ସ୍ୱୟଂଭୁବ ମନ୍ୱନ୍ତରରେ ମନୁ ରୂପରେ ମଧ୍ୟ ଅବତାର ନେଇଛନ୍ତି। ଭଗବାନ ବ୍ରହ୍ମା କହୁଛନ୍ତି ଇଏ ଯୋଉ ମନୁ, ସିଏ ବି ଭଗବାନଙ୍କର ଅବତାର। ତିନି ଲୋକରେ ଯିଏ ଚରିତ୍ର କୀର୍ତ୍ତି ପ୍ରକାଶ କରାଉଛନ୍ତି। ଏତିକି କହିକି 20 ନମ୍ବର ଶ୍ଲୋକ ଗଲା। ବର୍ତ୍ତମାନ ଧନ୍ୱନ୍ତରୀଙ୍କ କଥା ଦେଖିବା ଆମେ। ଧନ୍ୱନ୍ତରିଶ୍ଚ ଭଗବାନ ସ୍ୱୟମେବ କୀର୍ତ୍ତି। 21 ନମ୍ବର। ନାମ୍ନାନାಂ ପୁରୁରୁଜାಂ ରୁଜ ଆଶୁ ହନ୍ତି ଯଜ୍ଞେ ଚ ଭାଗମୃତୟୋ ପ୍ରଭାବରଗ୍ଧಂ ଆୟୁଶ୍ଚ ବେଦମନୁଶାସ୍ତବତରୀୟ ଲୋକେ। ବର୍ତ୍ତମାନ ଧନ୍ୱନ୍ତରୀ ଇଏ ଯେତେବେଳେ ଅମୃତ ମନ୍ଥନ ହେଲା, ସେତେବେଳେ ଅମୃତ ମନ୍ଥନରେ ଧନ୍ୱନ୍ତରୀ ହିଁ ଅମୃତ କଳସ ନେଇକି ଆସିଲେ। ଏ ଧନ୍ୱନ୍ତରୀ ମଧ୍ୟ ଭଗବାନଙ୍କର ଅବତାର। ତା କଥାଟା କହୁଛନ୍ତି। ଓଡ଼ିଆ ଭାଗବତରେ କଣ ଅଛି ଦେଖନ୍ତୁ, କେତେ ସୁନ୍ଦର ଓଡ଼ିଆ ଭାଗବତରେ ବର୍ଣ୍ଣନ ରହିଛି ବାମନ ଭଗବାନ ବିଷୟରେ, ତାହା ମାନେ ପଢିଦବା। ଗୁଣରେ ଜ୍ୟେଷ୍ଠ ସେବା ମନ ତ୍ରିପାଦେ ତିନି ଲୋକ ଜିଣି, ଅଦିତି ପୁତ୍ରଙ୍କରେ ସାନ। ଗୁଣରେ ଜ୍ୟେଷ୍ଠ ସେବା ମନ ତ୍ରିପାଦେ ତିନି ଲୋକ ଜିଣି, ସେ ଅଧି ଯଜ୍ଞ ନାମ ଭଣି। ସେ ଧର୍ମେ ମାର୍ଗେ ନିତ୍ୟ ଥାନ୍ତେ, ଯାଚନା ବିନା ତା ସମ୍ପତ୍ତି। ଈଶ୍ୱର ଆଦିତନୁ ଧରି ନେହି କେ କେହି ନ ପାରେ ତାହା କରି। କହୁଛନ୍ତି ଯିଏ ସନ୍ମାର୍ଗରେ ଥିବ, ଯେ ଧର୍ମ ମାର୍ଗେ ନିତ୍ୟ ଥାନ୍ତେ, ଯାଚନା ବିନା ତା ସମ୍ପତ୍ତି। ତା ଛଡା ଯାଚନା ଛଡା ଆଉ କିଛି ହେଲେ ତାଠୁ ନେଇ ହବନି, କାରଣ ସେ ସତ୍ମାର୍ଗରେ ଅଛନ୍ତି। ସେ ବଳି ଦୃଢ ସତ୍ୟ ମନେ କୃଷ୍ଣ ଚରଣ ଆରାଧନେ। ସେ ବଳି ଦୃଢ ମନ ଥିଲେ ଏବଂ ଭଗବାନଙ୍କର ଚରଣରେ ଥିଲେ, ଏବଂ ସେଥିପାଇଁ ଭଗବାନ କଣ କଲେ, ତାଙ୍କୁ ଭକ୍ତି ଦେଲେ ଏବଂ ନିଜେ ବାନ୍ଧି ହେଇକି ବି ରହିଲେ ସେଇଠି। ମନ୍ତ୍ରେର ବୋଲ ନ ଶୁଣଲେ ତ୍ରିପାଦ ଭୂମି ଦାନ ଦେଲେ। ମନ୍ତ୍ରୀ ଏଇଠି ମାନେ ଶୁକ୍ରାଚାର୍ଯ୍ୟ, ମନ୍ତ୍ରଣା ଯିଏ କରାଉଛନ୍ତି, ମନ୍ତ୍ରୀ ଦଉଛନ୍ତି, ସେ ଗୁରୁ, କିନ୍ତୁ ମନ୍ତ୍ର କାମ କରିଲେ ମନ୍ତ୍ରୀ। ଆମ ଜଗନ୍ନାଥ ଦାସ ମନ୍ତ୍ରୀ ଶବ୍ଦ ବ୍ୟବହାର କରୁଛନ୍ତି। ବିଷ୍ଣୁର ପାଦ ଜଳେ ଯାହା, ବିଷ୍ଣୁର ପାଦ ଜଳେ ଇଚ୍ଛା, ଇନ୍ଦ୍ରାଦି ଯାଦେ ନାହିଁ ବାଛା, ସର୍ବ ସମ୍ପଦ ଆତ୍ମା ତୁଲେ, ଅର୍ପିଲା ବିଷ୍ଣୁ ପାଦ ମୂଳେ। ତୁ ଯେ ନାରଦ ତାର ଅଂଶ, ବ୍ରହ୍ମା ମଧ୍ୟ ଗୁଣାବତାର, ନିଜେ ନାରଦ ବ୍ରହ୍ମାଙ୍କର ପୁତ୍ର, ନିଜେ ଏଇଠି ଦେଖନ୍ତୁ ପ୍ରକଟ କରି କହୁଛନ୍ତି, କେତେ ଓଡିଆରେ କ୍ଲିୟର ହେଇଯାଉଛି। ତୁ ଯେ ନାରଦ ତାର ଅଂଶ। ମତେ ଏବେ ସମ୍ବଲପୁରରେ ସବୁ 3-4 ଜଣ ମା ମାନେ ଭେଟିଲେ, ସମସ୍ତେ ହିଁ ପ୍ରଫେସର ଥିଲେ ଇକୋନୋମିକ୍ସ ଆଦି ସବୁ। ସେ କହିଲେ ସ୍ୱାମୀଜୀ କେବେ କେମିତି ବିରୋଧାତ୍ମକତା ଆସୁଛି ମୂଳ ସଂସ୍କୃତର ଏବଂ ଇଏ ବିଲକୁଲ ବିରୋଧାତ୍ମକ ନାହିଁ, ଦିଟା ଯାକର ଭକ୍ତି ଅଛି। ତା ଜଗନ୍ନାଥ ଦାସଙ୍କର ତାଙ୍କ ସୁନ୍ଦର ଆମମାନଙ୍କର ଓଡ଼ିଆ ଲୋକଙ୍କୁ ବୁଝେଇବା ପାଇଁ ଭକ୍ତି ଅଛି। ସଂସ୍କୃତରେ ମୂଳ ବେଦବ୍ୟାସ କରିଛନ୍ତି ଏବଂ ଜଗନ୍ନାଥ ଦାସ ସଂସ୍କୃତରେ ବେଦବ୍ୟାସ ଯେତେବେଳେ ଲେଖିଲେ ସେଇ ସମୟଟା କଣ ଥିଲା ନା, ସେଇ ସମୟଟା ହଉଛି ଦ୍ୱାପର ଯୁଗ ସରିବା ପାଇଁ ଯାଉଛି, ସେତେବେଳେ ଲେଖିଛନ୍ତି। ଏବେ କଳି ଯୁଗର ପରେ ଲେଖିଛନ୍ତି ସେ ଜଗନ୍ନାଥ ଦାସ। ସିଏ ସମୟରେ ଦେଖିବେ, ସବୁ ଓଡ଼ିଶାର ଉତ୍କଳର ଯୋଉ ବାତାବରଣ ଥାଏ ସେଇ ସମୟରେ ଦେଖିଛନ୍ତି। ଏଣୁ ଭକ୍ତି ଦୃଷ୍ଟିରୁ, ଟପିକ ଦୃଷ୍ଟିରୁ କୌଣସି କେବଳ ବର୍ଣ୍ଣନାର ଶୈଳୀ, ଭାଷାର ଶୈଳୀ ଅଲଗା ହେଇପାରେ, ଭାବର ଶୈଳୀ ଅଲଗା ହେଇପାରେ, ସମାନ। ଏବଂ ଯିଏ ଗୁଣଗ୍ରାହୀ ନା, ଯିଏ ଗୁଣଟାକୁ ହିଁ ନିଏ, ଯିଏ ହଂସ ହୁଏ, ବିବେକ କରିବ, କ୍ଷୀର କ୍ଷୀର ନେଇଯିବ, ଯୋଉଟା ଆମକୁ ଦରକାର ସେଇଟା ଆମକୁ ନେଇଯିବ। ତେଣୁ ଏଇଠି କଣ କହୁଛନ୍ତି ପଢିଦବା ଆଜି ଶେଷରେ। ତାପରେ କହୁଛନ୍ତି ତୁ ଯେ ନାରଦ ତାର ଅଂଶେ ଶରୀର ବହୁ ମୋର ବଂଶେ, ମାନେ ନାରଦ ତୁ ତାଙ୍କରି ଅଂଶ, କିନ୍ତୁ ମୋ ବଂଶରେ ତୁ ଜନ୍ମ ନେଲୁ ଶରୀର ନେଇକି। କ୍ୟା ବ୍ୟୁଟିଫୁଲ। ମାନେ ବ୍ରହ୍ମା ନିଜେ ଗୁଣା ଅବତାର, ନାରଦ ନିଜେ ଅଂଶ ଅବତାର, ମନୁ ମଧ୍ୟ ଅବତାର। ଏତି ଭାଗବତର ସବୁ ବର୍ଣ୍ଣନ ରହିଲା। ଶରୀର ବହୁ ମୋର ବଂଶେ, ଯେ ଭାବେ ମୋର ସେ ଓ ସେ ସେ। ଏବେ ହଂସ ଉପାଖ୍ୟାନ କଥା। ସେଇ ସମୟରେ ନାରଦ ତୋରି ଭକ୍ତିରେ ଜ୍ଞାନ କହିଲା ହୋଇ ଅଂଶ, ତହୁଁ ଲଭିଲୁ ଦିବ୍ୟ ଜ୍ଞାନ। ତମେ ଦିବ୍ୟ ଜ୍ଞାନ ପ୍ରାପ୍ତ କେମିତି କଲୁ? ହଂସ ଭଗବାନ ତତେ ଉପଦେଶ ଦେଇଥିଲେ। ଯେ ଯୋଗ ଗଣେ ବିଦ୍ୟମାନ, ସେ ମନ ଯେ ମନ୍ୱନ୍ତରେ ମନୋବଂଶେ, ସ୍ୱତେ ଯେ ଚକ୍ରବର୍ତ୍ତୀ ଅଂଶେ, ଦୁଷ୍ଟ ରାଜାଙ୍କୁ ଦିଶିତରେ ଜିଣି ସାପିଲା ସ୍ୱାଧୀମନେ, ତ୍ରିଲୋକ ପରେ ସତ୍ୟ ଲୋକ କୀର୍ତ୍ତି ବିସ୍ତାରି କହୁତୁକେ। ଏବେ ଧନ୍ୱନ୍ତରୀ କଥା ଦେଖନ୍ତୁ, ଆଜି ଦେଖିଦବା। ଯେ ଧନ୍ୱନ୍ତରେ ରୂପ ଧରେ ବ୍ରହ୍ମାଣ୍ଡ ମଧ୍ୟ ଅବତରି, ହରିଲା ପ୍ରାଣୀଙ୍କର ବ୍ୟାଧି, ଆୟୁ ମନ୍ତ୍ର ମୌଷଧି, ଯଜ୍ଞ ସୌଭାଗ ଭୋଗ କଲା, ପ୍ରାଣୀଙ୍କ ଆୟୁର୍ବେଦ ହେଲା। ଦେଖନ୍ତୁ, ଆୟୁର୍ବେଦର ଆଚାର୍ଯ୍ୟ ହଉଛନ୍ତି ଧନ୍ୱନ୍ତରୀ। ଆଉ ଧନ୍ୱନ୍ତରୀ ଭଗବାନ ସେ ଅମୃତ ଦେଲେ ଏବଂ ଔଷଧି। ବ୍ରହ୍ମାଣ୍ଡ ମଧ୍ୟେ ଅବତରି ହରିଲା ପ୍ରାଣୀଙ୍କର ବ୍ୟାଧି। ଏ ଯୋଉ ବ୍ୟାଧି ଆଦି ବ୍ୟାଧି ଆଦି ସବୁ ହରିଲା। ଭିଆଇ ମନ୍ତ୍ର ଔଷଧି, ଯଜ୍ଞ ସୌଭାଗ ଭୋଗ କଲା, ପ୍ରାଣୀଙ୍କ ଆୟୁର୍ବେଦ ଦେଲା। ତାପରେ ପରଶୁରାମଙ୍କର କଥା। ବ୍ୟୁଟିଫୁଲ। ମୁଁ ତ ମୂଳ ମୂଳ ଶ୍ଲୋକ ନଉନି, ଯୋଉ କଥାଟି କହିଲି କେବଳ ଜଷ୍ଟ କଥା ଉପରେ। ଯେତେବେଳେ ଆମେ ଦେଖିବା ବହୁତ ହି ମଜା ଆସିବ ଗୋଟେ ଗୋଟେ ଅବତାର। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଭଗବାନ ପଣ୍ଡା।
ଆଜ୍ଞା। ହରି ଓମ୍। ପାର୍ବତୀ ଉବାଚ କେନୋପାୟନ ଲଘୁନା ଜଗନ୍ନାଥ ନାମ ସହସ୍ରକಂ ପଠତେ ପଣ୍ଡିତେ ନତ୍ୟಂ ଶ୍ରୋତୁମିଚ୍ଛାମ୍ୟହಂ ପ୍ରଭୁ। ଈଶ୍ୱର ଉବାଚ ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ରାମ ରାମେ ରାମେ ମନୋରମେ ସହସ୍ରନାମ ତତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ନାମ ବରାନନ ଓମ୍ ନମୋ ଇତି। ହରି ଓମ୍।